ନମସ୍କାର ଦର୍ଶକ ବନ୍ଧୁ, ବହୁଦିନ ତଳେ ଶବ ରଖିବା ଗୃହ ଆଗରେ ଏକ ମାର୍ମିକ ଏବଂ ଭାବପ୍ରବଣତା ଭରା ଲେଖାଟିଏ ଲେଖା ହୋଇଥିଲା। ଏ ଲେଖାଟି ହେଉଛି ମୃତ୍ୟୁ ସତ୍ୟ ଭଗବାନ ସତ୍ୟ। ପୃଥିବୀର ସବୁ ବଞ୍ଚିଥିବା ମଣିଷମାନେ ଭାବନ୍ତି ସେମାନେ ଅମର। ସେଥିପାଇଁ ବଞ୍ଚିଥିବା ଲୋକଙ୍କୁ ମନେ ପକେଇଦେବା ଲାଗି ଏଇଭଳି ଲେଖା ସବୁ ଆମ ପାଇଁ ରହିଛି, ଯାହା ଗୋଟିଏ ଶବାଗାରର କାନ୍ଥରେ ଲେଖାଯାଇଥିଲା। କିଛି ଦିନ ତଳେ କନକ ନ୍ୟୁଜ୍ ପକ୍ଷରୁ ସହରୀ ମଣିଷଙ୍କର ଦରଦ ପରୀକ୍ଷା ପାଇଁ ଏକ ଟେଲିଭିଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଯଦି ଜଣେ ଅସହାୟ ବ୍ୟକ୍ତି ଶବ ପୋଡ଼ିବା ପାଇଁ ଆପଣଙ୍କର ସାହାଯ୍ୟ ମାଗେ, ତାହେଲେ ଆପଣ କ'ଣ କରିବେ? ଦେଖି ନିଅନ୍ତୁ ଏଇ ଭିଡ଼ିଓଟି, ଯାହା ଭୁବନେଶ୍ୱରରେ ସୁଟିଂ କରାଯାଇଥିଲା।
କଣ ଏମିତି ହଉଛ ଭାଇ?
ହଁ, ଦୋକାନ ଟିକେ ଆସ।
ଆସୁନ ଟିକେ ଭାଇ, କେହି ଲୋକ ନାହାନ୍ତି, ଟିକେ ବାହାର ଟିକେ ଭାଇ, ସାହାଯ୍ୟ କର ଭାଇ।
ଛାଡ଼ିଲେ ମୁଁ ନନ୍ଦ ଆଣିବି।
ଭାଇ ଆସ ଟିକେ, ହଉଛ ଭାଇ?
ହବନି।
ଏମିତି କହିଲେ କେହି ଯିବେନି, ସେ ଗାଁ ଲୋକ ଟିକେ
ଅଲଗା କାହାକୁ।
ମୁଁ ହେଉଛି ଗୋଟେ ଭକ୍ତିକା ଲୋକ, ମୁଁ ସେ କାମରେ ପଶିବିନି।
ସେ ଶବ ଛୁଇଁବୁନି।
ଘରର ବଡ଼ ପୁଅ, ମୁଁ ଯାଇପାରିବିନି ସେ ଜିନିଷକୁ। ମୋ ଭାଇ ଆପଣ ଭାଇ?
କେଡ଼େ ପୁଣ୍ୟ କାମ ହବ କହିଲ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର।
ବୁଝୁଛି ମୋ ଭାଇଟା। ମୁଁ ବା ଘରର ବଡ଼ ପୁଅ ଭାଇ, ମୋ ଭାଇ।
ଭଳି କାନ୍ଦି ଗାଇ ତ ତମ ଘରେ କହିବେ ପଦାରେ ଗାଧେଇ ପାଧେଇକି ଆସ, ଘରେ ପଶନି, କହୁଛି ନା ନାଇଁ?
ଓ ଆଜ୍ଞା।
ଜାଣିଛ ସବୁ ପୁଣି ମତେ।
ବୌଦ୍ଧ ଜିଲ୍ଲାର ଏଇ ଘଟଣା, ଶବ ସାଇକେଲରେ ଯିବା ଘଟଣା, ସବୁ ବଞ୍ଚିଥିବା ମଣିଷଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଯେ ଯେକୌଣସି ମୁହୂର୍ତ୍ତରେ ମଣିଷର ମୃତ୍ୟୁ ହୋଇଯାଇପାରେ। କିଛି ସମୟ ତଳେ ବଞ୍ଚିଥିବା ମଣିଷଟି କେତେବେଳେ ଶବ ପାଲଟିଯିବ ତାର ହିସାବ କାହା ପାଖରେ ରହିବ ନାହିଁ। ତାହେଲେ ବଞ୍ଚିଥିବା ମଣିଷମାନେ ଏଭଳି ବ୍ୟବହାର କରନ୍ତି କାହିଁକି? କାରଣ ସେମାନେ ନିଶ୍ଚିତ ଥାନ୍ତି ଯେ ସେମାନଙ୍କ ପାଇଁ ମୃତ୍ୟୁ ଆସିବ ନାହିଁ। ବୌଦ୍ଧ ଜିଲ୍ଲାର କୃଷ୍ଣପାଲି ଗାଁର ଏଇ ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦା ଉପରେ। ଏ ଦୃଶ୍ୟଟି ଆପଣଙ୍କ ଭିତରେ ଭାବପ୍ରବଣତା ସୃଷ୍ଟି କରିବ, କ୍ରୋଧ ତିଆରି କରିବ ଏବଂ ଆପଣଙ୍କ ଭିତରେ ଥିବା ମଣିଷ ପଣିଆକୁ ଧିକ୍କାର କରିବ। ଏହି ଗାଁର ଚତୁର୍ଭୁଜ ନିଜ ଶାଳୀର ମୃତଦେହକୁ ସାଇକେଲରେ ରଖି ଶ୍ମଶାନକୁ ନେଉଛନ୍ତି। ଏଇ ଦୃଶ୍ୟଟି, କାରଣ ଜାତି ଭାଇମାନେ ଶବଦାହ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ମନା କରିଦେଇଛନ୍ତି। ଚତୁର୍ଭୁଜଙ୍କ ପରିବାରର ଜଣେ ବ୍ୟକ୍ତି ଅନ୍ୟ ଜାତିରେ ବିବାହ କରି ଗ୍ରାମବାସୀଙ୍କୁ ଭୋଜି ଦେଇନାହାନ୍ତି। ତେଣୁ ଶବ ବୋହିବା ପାଇଁ କାନ୍ଧ ଦେବା ଲାଗି କେହି ନାହାନ୍ତି। 2 କିଲୋମିଟର ଧରି ଚତୁର୍ଭୁଜ ସାଇକେଲରେ ଏମିତି ଶବକୁ ନେଇ ଶ୍ମଶାନ ଘାଟରେ ପହଞ୍ଚିଥିଲେ। ସଙ୍କଟ ବେଳେ ମଣିଷ ଭିତରେ ଅନେକ ବୁଦ୍ଧି ଆସିପାରେ ଦର୍ଶକ ବନ୍ଧୁ। ସେଥିପାଇଁ ଜଣେ ମଣିଷ ଗୋଟିଏ ଶବକୁ କେତେ ସତର୍କତାର ସହ ଏକ ସାଇକେଲ ଭିତରେ ରଖି ଏକା ଏକା 2 କିଲୋମିଟର ରାସ୍ତା ଆସି ଶ୍ମଶାନରେ ପହଞ୍ଚି ପାରେ। ବୌଦ୍ଧର ରିପୋର୍ଟର, କନକ ନ୍ୟୁଜର ରିପୋର୍ଟର ବିଶ୍ୱଜିତ ପୃଷ୍ଟିଙ୍କର ତଥ୍ୟ ଅନୁସାରେ ଚତୁର୍ଭୁଜ ଏକା ଏକା ଶବଟିକୁ ଆଜି ସନ୍ଧ୍ୟାରେ ମାଟି ତଳେ ପୋତିଛନ୍ତି, ଶବଦାହ କରିଛନ୍ତି। ଏହି ପୁରା ପ୍ରକ୍ରିୟାରେ ସ୍ଥାନୀୟ ଅଞ୍ଚଳର କୌଣସି ଜଣେ ବ୍ୟକ୍ତି ଯୋଗ ଦେଇନାହାନ୍ତି। ଅର୍ଥାତ୍ ସବୁ ବଞ୍ଚିଥିବା ମଣିଷମାନେ ନିଶ୍ଚିତ ଯେ ସେମାନେ କେବେ ହେଲେ ଜୀବନରେ ମରିବେ ନାହିଁ ଏବଂ ସେମାନଙ୍କ ଜୀବନରେ ମୃତ୍ୟୁ କେବେ ହେଲେ ଆସିବ ନାହିଁ। ଜାତି ପ୍ରଥାର ଏହି କଳଙ୍କିତ ବ୍ୟବସ୍ଥା ଭିତରେ ମଣିଷର ଅହଙ୍କାର କେତେ ପର୍ଯ୍ୟନ୍ତ ଯାଇପାରେ ତାର ଉଦାହରଣ ହେଉଛି ବୌଦ୍ଧର ଏହି ଘଟଣା। ବଞ୍ଚିଥିବା ମଣିଷକୁ ନେଇ ବିବାଦ କରାଯାଇପାରେ, କିନ୍ତୁ ଶବ ସହିତ ମଣିଷ ଏତେ ବିବାଦ କରିବ କାହିଁକି? ମୃତ୍ୟୁ ପରେ ବି ମଣିଷ ଏତେ ଛୋଟ କଥା ନେଇ ଲଢ଼ିବ କାହିଁକି? ଏ ସମସ୍ତ ଘଟଣା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବାଲେଶ୍ୱର ଜିଲ୍ଲାର ସୋର ଗୋଷ୍ଠୀ କେନ୍ଦ୍ର, ଯେଉଁଠି ଅଳିଆ ଟ୍ରଲିରେ ଆମେ ଶବ ବୁହାଯିବାର ଘଟଣା ଦେଖିଥିଲୁ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଏଇ ଗାଁରେ ଜଣେ ବ୍ୟକ୍ତି ଯିଏ HIVରେ ଆକ୍ରାନ୍ତ ଥିଲେ, ତାଙ୍କର ମୃତ୍ୟୁ ପରେ କେହି ସମ୍ପର୍କୀୟ ଆସିନଥିଲେ ଶବଦାହ କରିବା ପାଇଁ। ଶେଷରେ ସମାଜସେବୀଙ୍କ ଦ୍ୱାରା ଶବଦାହ ହୋଇଥିଲା। ଏସବୁ ଘଟଣା ବୟାନ କରୁଛି ଯେ ଶବକୁ ଆମେ କେତେ ସମ୍ମାନ ଦେଉ। ବଞ୍ଚିଥିବା ମଣିଷମାନେ ଶବ ଉପରେ ବି ପ୍ରତିଶୋଧ ନେଇପାରନ୍ତି। ମଣିଷର ସ୍ୱାର୍ଥପରତାର ଏ କାହାଣୀ ବୌଦ୍ଧ ଜିଲ୍ଲାର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ। ଆମ ସହିତ ସମାଜ ବିଜ୍ଞାନୀ ରବୀନ୍ଦ୍ର ଗରାଡ଼ ଅଛନ୍ତି। ରବୀନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଘଟଣାକୁ ଜଣେ ସମାଜଶାସ୍ତ୍ରୀ ହିସାବରେ କୋଉ ଦୃଷ୍ଟିକୋଣରେ ଆପଣ ଦେଖୁଛନ୍ତି?
ପ୍ରକୃତରେ କହିବା ପାଇଁ ଗଲେ ଆଜି ବି ଯୋଉ ଗାଁରେ ଡେମୋକ୍ରାସି ବର୍ତ୍ତମାନ ସୁଦ୍ଧା ଯାଇନି। ଗାଁରେ ଆମେ ଯୋଉ ଗଣତନ୍ତ୍ର, ପ୍ରକୃତରେ ଭାରତ ଯୋଉ ସ୍ୱାଧୀନ ପାଇଲା ପରେ ଗୋଟେ ଗଣତନ୍ତ୍ର ଦେଶ ହେଲା, କିନ୍ତୁ ପ୍ରକୃତରେ ଗାଁ ମାନେ ବର୍ତ୍ତମାନ ସୁଦ୍ଧା ସେଇ କାଷ୍ଟ ଆଉ ସେ ବେକୱାର୍ଡ ଭିଲେଜ ଆଉ ସେଇଭଳିଆ ହିଁ ରହିଛନ୍ତି, ତାଙ୍କର କିଛି ପରିବର୍ତ୍ତନ ହେଇନାହିଁ। ସେଇଥିପାଇଁ ଏଇଟା ମୁଖ୍ୟ କାରଣ ହେଲା ଯେ ଗଣତନ୍ତ୍ର ବର୍ତ୍ତମାନ ସୁଦ୍ଧା ଗଣତନ୍ତ୍ର ଗାଁ ଭିତରେ ପଶିନି। ଆଉ ବି ଯାହା ବି ହେଇଛି ବର୍ତ୍ତମାନ ସୁଦ୍ଧା ଫର୍ମାଲି ଏଇଟା ଗୋଟେ ଲୋକମାନଙ୍କର ଫର୍ମାଲି ଗୋଟେ ଭୋଟିଂ ରାଇଟ୍ ଅଛି, କିନ୍ତୁ ପ୍ରକୃତରେ କହିବା ପାଇଁ ଗଲେ ଲୋକମାନଙ୍କର କିଛି ସ୍ୱାଧୀନ ନାହିଁ। ଆଉ ଲୋକମାନଙ୍କର ପ୍ରକୃତରେ କହିବା ପାଇଁ ଗଲେ କିଛି ବି ସେମାନଙ୍କର ପରିବର୍ତ୍ତନ ହେଇନାହିଁ, ହେବାକୁ ମଧ୍ୟ ଚାନ୍ସ।
ଏସବୁ ଘଟଣା କ୍ୱଚିତ ଦେଖାଯାଏ ରବୀନ୍ଦ୍ର ବାବୁ।
ହଁ,
ଆମେ ଦେଖୁଛୁ ଯେ ଅନେକ ସମୟରେ କମ୍ୟୁନିଟି ହେଲ୍ପ ମିଳେ, ମାନେ ଗାଁରେ ଜଣଙ୍କର ଅସୁବିଧା ହେଲେ ଅନେକ ଲୋକ ବାହାରି ଆସନ୍ତି, ଜଣଙ୍କର ମୃତ୍ୟୁ ହେଲେ ଅନେକ ବ୍ୟକ୍ତି ଆପେ ଆପେ ପଳେଇ ଆସନ୍ତି ଶବଦାହ କରିବା ପାଇଁ। କିନ୍ତୁ ଅନେକ କ୍ଷେତ୍ରରେ ଏଭଳି ଘଟଣା ମଧ୍ୟ ଦେଖିବା ପାଇଁ ମିଳୁଛି। ଏ ବ୍ୟତିକ୍ରମ କାହିଁକି ଗୋଟିଏ ଗୋଟିଏ ଜାଗାରେ ଆମେ ଦେଖୁ?
ୟାର ବ୍ୟତିକ୍ରମର କାରଣ ହେଲା କି ଯୋଉ ଆପଣ କହୁଛନ୍ତି ଜାତିର ଜାତି ପରିଷଦ ଯୋଉଟା କାଷ୍ଟ କାଉନସିଲ, କାଷ୍ଟ କାଉନସିଲର ଗୋଟେ ରିଟ୍ ଅଛି, ତାର ଗୋଟେ ଅର୍ଡର ଅଛି, ତାର ଗୋଟେ ଭର୍ଡିକ୍ଟ ଅଛି। ସେଇଟାକୁ ପ୍ରକୃତରେ କହିବା ପାଇଁ କୌଣସି ଆଇନ ଚେଞ୍ଜ କରିପାରିବନି, ସେଇଟା ସେ କାଷ୍ଟ କାଉନସିଲ ହିଁ ତାକୁ ଚେଞ୍ଜ କରିପାରିବ।
ଆପଣ କହୁଛନ୍ତି ଏ ଘଟଣା ଯାହା ବୌଦ୍ଧରୁ ଆମେ ଦେଖୁଛୁ ଯେ ଏ ଘଟଣା ପଛରେ ଜାତି ପ୍ରଥା ଏକ ବଡ଼ କଥା।
ହଁ, ବଡ଼ କଥା ଜାତି ପ୍ରଥା ପଛରେ ଯୋଉ ତାଙ୍କର ଯୋଉ କାଷ୍ଟ ପଞ୍ଚାୟତ ଅଛି, ସେ ପଞ୍ଚାୟତକୁ ନ ମାନିବା ଦ୍ୱାରା ଏଇ ପ୍ରୋବ୍ଲେମଟା ଘଟିଛି। ଆଉ ସେଠି ଯୋଉ ଫାଇନର ବ୍ୟବସ୍ଥା ଅଛି ତାଙ୍କ ଭିତରେ, ତାଙ୍କର ଯୋଉ ଗୋଟେ ଫିସ୍ର ବ୍ୟବସ୍ଥା ଅଛି କି ପ୍ୟୁରିଫିକେସନର ବ୍ୟବସ୍ଥା ଯୋଉଟା ଅଛି, ସେଇଟା ପ୍ରକୃତରେ ତାର ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ହେଇନି କି ହେବାର ବି ଚାନ୍ସ ନାହିଁ।
ହଁ,
କାରଣ ଲୋକମାନଙ୍କ ଭିତରେ ଯୋଉ ଗୋଟେ କମ୍ୟୁନିଟି ଫିଲିଙ୍ଗସ୍ ରହିଛି, ସେଇଠି ତା ପାଇଁ କୌଣସି ଆଇନ ଫାଇନ କିଛି ତିଆରି ହେଇପାରୁନି।
କିନ୍ତୁ ଜାତି ଯେତେବେଳେ କହିବ ଯେ ଆମେ କେହି ଶବଦାହ କରିବୁ ନାହିଁ, ସେତେବେଳେ ଏ ଯୋଉ କମ୍ୟୁନିଟି ଫିଲିଂ, ହ୍ୟୁମାନିଟି, ମଣିଷ ପଣିଆ, ଏ ସବୁ କଥା କିଛି ରହିବ ନାହିଁ।
ଆଜ୍ଞା
ତ ଏ ଯୋଉ ଘଟଣା, ଏ ଯୋଉ ରିପୋର୍ଟ ଅନୁସାରେ ଭୋଜି ଦିଆଯାଇ ନଥିଲା ଏବଂ ଅନ୍ୟ ଜାତିରେ ବିବାହ କରିଥିଲେ ପରିବାରର ଜଣେ ଲୋକ, ଯୋଉଥିପାଇଁ ସାରା ଗାଁ ନିଷ୍ପତ୍ତି ନେଲା ଯେ ଶବଦାହ କରିବ ନାହିଁ। ତେଣୁ ଏ ବ୍ୟକ୍ତି ଜଣକ ଚତୁର୍ଭୁଜ ଯେ ନିଜ ସାଇକେଲ ଉପରେ ଶବକୁ ରଖି ଶ୍ମଶାନକୁ ନେଉଛନ୍ତି। ଏଠି ଦାନ ମାଝୀ କଥାରେ ଯେତେବେଳେ ଆମେ ଦେଖୁଥିଲୁ, ସେତେବେଳେ ଆମେ ସରକାରଙ୍କୁ ସମାଲୋଚନା କରୁଥିଲୁ ଯେ ଆଜିର ଦିନରେ ସ୍ୱାସ୍ଥ୍ୟ ସେବା ଏତେ ବିପର୍ଯ୍ୟସ୍ତ ହେଇଛି, ସରକାର ଗୋଟିଏ ଆମ୍ବୁଲାନ୍ସ ଦେଇପାରୁନାହାନ୍ତି, ନିଜ କାନ୍ଧରେ ସ୍ତ୍ରୀର ଶବକୁ ବୋହିକିରି ଜଣେ ବ୍ୟକ୍ତି 60 କିଲୋମିଟର ରାସ୍ତା ଯିବା ପାଇଁ ପ୍ରସ୍ତୁତ। ଆଜି ଆମେ ଦେଖୁଛୁ ଏଥିରେ ସରକାରଙ୍କର କିଛି କରିବାର ନାହିଁ, ଶବ ଘରୁ ଶ୍ମଶାନକୁ ଯିବ 2 କିଲୋମିଟରର ରାସ୍ତା, ଏବଂ ଏଠି ଜାତି ଭାଇ କମ୍ୟୁନିଟି କେହି ଆସୁନାହାନ୍ତି। ସରକାରଙ୍କୁ ସବୁବେଳେ ଆମେ ଦୋଷ ଦଉ ଯେ ବ୍ୟବସ୍ଥା ଆମର ଘୁଣ ଖାଇଯାଉଛି, କିନ୍ତୁ ସାଧାରଣ ମଣିଷ ଯେଉଁମାନେ ଗୋଟିଏ କମ୍ୟୁନିଟି ଭିତରେ ରହନ୍ତି ସେମାନେ କ'ଣ ହେଇପାରନ୍ତି? ଆମେ ନିଜକୁ କେବେ ଦୋଷ ଦେଇଛେ କି? ତ ମୁଁ ଜାଣିବା ପାଇଁ ଚାହିଁବି ରବୀନ୍ଦ୍ର ବାବୁ ଯେ ଆ ଭିତରେ ଗୋଟେ ଅର୍ଥନୈତିକ ପ୍ରସଙ୍ଗ ରହିଛି କି?
ଆଜ୍ଞା,
ମାନେ ଯଦି ଏ ବ୍ୟକ୍ତି ଜଣକ ପଇସାବାଲା ଲୋକ ହେଇଥାନ୍ତେ, ଆଙ୍କ ପାଖରେ ଭଲ ଟଙ୍କା ଥାନ୍ତା, ଆଙ୍କ ପାଖରେ ସାମର୍ଥ୍ୟ ଥାନ୍ତା, ତାହେଲେ ଜାତି ପଛକୁ ପଳେଇଥାନ୍ତା, ଲୋକ ଆପେ ଆପେ ତାଙ୍କ ପାଖକୁ ଆସିଥାନ୍ତେ।
ନିଶ୍ଚିତ।
କୋଉଠି ନା କୋଉଠି ମାର୍କ୍ସଙ୍କର ତତ୍ତ୍ୱ ଏଇଠି କାମ କରୁଛି କି? ଅର୍ଥନୀତି ସବୁ କ୍ଷେତ୍ରରେ ଏକ ବଡ଼ ଭୂମିକା ନେଇଥାଏ।
ଆଜ୍ଞା ଦେଖନ୍ତୁ, ଏଇଟା ପ୍ରକୃତରେ କହିବା ପାଇଁ ଗଲେ ଯେ ଗାଁରେ ଯୋଉଟା ହୁଏ ସେଟାକୁ ଆମେ କହିବୁ ଯେ ଜୁରି ଅଫ ଇଲ୍ଡର ବୋଲି। ଇଲ୍ଡର ମାନଙ୍କର ଗୋଟେ ଯୋଉ ପଞ୍ଚ ଯୋଉଟା ଆପଣ କହୁଥିଲେ, 5 ଜଣ ମିଶି କରୁଥିଲେ, ସେମାନଙ୍କ ଭିତରେ କ୍ଷମତାଶାଳୀ ଲୋକମାନେ ହିଁ ହଉଥିଲେ। ଆଉ ସେ କ୍ଷମତାଶାଳୀ ଲୋକମାନେ କେବଳ ଯୋଉମାନେ ଯାହା ପାଖରେ ପଇସା ଅଛି, ଯୋଉ ହାଇ ଉଚ୍ଚ ଜାତିର ଲୋକ ହୋଇଥାନ୍ତି, ଯାହାର ପଲିଟିକାଲ ପାୱାର ଅଛି, ସେମାନଙ୍କୁ ହିଁ ସେମାନେ ସପୋର୍ଟ କରିଥାନ୍ତି। ଖାଲି ଅର୍ଥନୀତି ବୋଲି ନାହିଁ, ଯାହାର ପାୱାର ବି ଯୋଉ ରହିଥାନ୍ତା ତାହେଲେ ସିଏ ନିଶ୍ଚିତ ଭାବରେ ଏଇଭଳିଆ ଅସୁବିଧା ହୁଅନ୍ତାନି। ଏଇଟା
ତ ରବୀନ୍ଦ୍ର ବାବୁ, ଯଦି ଜଣଙ୍କ ପାଖରେ ପଇସା ଥାଏ, ଟଙ୍କା ଥାଏ, ସେ ଯଦି କୌଣସି ବଡ଼ ଚାକିରି କରୁଥାଏ ବା ଜଣେ ଠିକାଦାର ହେଇଥାଏ, ତାହେଲେ ଜାତି ତାର କିଛି କରିପାରିବ ନାହିଁ।
ନାଇଁ, ଏଇ କଥାଟା ଆପଣ ଯୋଉଟା କହୁଛନ୍ତି ପ୍ରକୃତରେ ଗାଁରେ ଏଇ ପରିବର୍ତ୍ତନ ଆସିନି। ଆପଣ ପଇସା ପତ୍ର ଥାଉ, ଯାହା ବି ଥାଉ, ଗାଁରେ ଯୋଉ ଗୋଟେ ନିୟମ ଅଛି, ଯୋଉ ଜାତିକୁ ନେଇକି ଯୋଉ ଗୋଟେ ନିୟମ ଅଛି, ସେ ନିୟମକୁ ଟାବୁ ଯୋଉଟା ଆମେ କହୁଛୁ, ବାହାଘର ପାଇଁ ଯୋଉ ଗୋଟେ ଏଣ୍ଡୋଗାମୀ ହେଲା, ଯେମିତିକି ଗୋଟେ ଗୋଟେ ଜାତି ଭିତରେ ବାହାଘର ହବ, କିମ୍ବା ନିଜ ଗୋତ୍ର ଭିତରେ ବାହାଘର ହବ, କିମ୍ବା ଗୋଟେ ମାନେ ଗୋଟେ ପରିବାର ଭିତରେ ହେଇପାରିବନି। ଏସବୁ ନିୟମ କାନୁନ ଯୋଉଟା ଅଛି ସେଟାକୁ ମାନିବାକୁ ଆପଣ ବାଧ୍ୟ। ଆପଣ ଯେତେ ବଡ଼ ଚାକିରି କରନ୍ତୁ, ଯେତେ ପାୱାରରେ ରୁହନ୍ତୁ, ଏଟା ପରିବର୍ତ୍ତନ ହେଇନାହିଁ। ଏଟାକୁ ମୁଁ କହୁଛି ମୋ ମତରେ ପ୍ରକୃତରେ ଗୋଟେ ଆମେ ଚାହେଁ ଗୋଟେ ଇନଫର୍ମାଲ ଯୋଉ ଲାଇଫଷ୍ଟାଇଲ ଅଛି ଆମମାନଙ୍କର, ମାନେ ଅନୁପଚାରିକ ଯୋଉ ରହିଛି, ଗୋଟେ ଇନଫର୍ମାଲ ଲାଇଫଷ୍ଟାଇଲ ଅଛି ଗାଁରେ କିମ୍ବା ସହରରେ ମଧ୍ୟ ଅଛି, ସେଇଟାର ପରିବର୍ତ୍ତନ ପାଇଁ କୌଣସି ଆଇନ ତିଆରି ହେଇନି। କେବଳ ଗୋଟେ
ତ ଆଇନ ତିଆରି କରିବି ଆପଣ ଏଇ ଜାତି ପ୍ରଥାକୁ ବନ୍ଦ କରିପାରିବେ ନାହିଁ, ଆପଣ କହିପାରିବେ ନାହିଁ ଲୋକଙ୍କୁ ଯେ ତମେ ଯାଇକିରି ଶବ ଦାହ କର ବୋଲି।
ନା କରି ହବ।
ତ ଏ କ୍ଷେତ୍ରରେ ମୋର ଖାଲି ଗୋଟିଏ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଜାଣିବାର କଥା, ଆପଣ ସମାଜ ବିଜ୍ଞାନୀ ହିସାବରେ ଅଧିକ ହୁଏତ ଆଲୋକପାତ କରିପାରିବେ ଯେ ବଞ୍ଚିଥିବା ମଣିଷମାନେ ଶବ ଉପରେ କାହିଁକି ପ୍ରତିଶୋଧ ନିଅନ୍ତି? ଅର୍ଥାତ୍ ବଞ୍ଚିଥିବା ପର୍ଯ୍ୟନ୍ତ ଯୁଦ୍ଧ ଚାଲେ, ବିବାଦ ଚାଲେ, ସମାଲୋଚନା ଚାଲେ, ଗାଳି ଚାଲେ, ଗଣ୍ଡଗୋଳ ଚାଲେ, କିନ୍ତୁ ଗୋଟେ ମଣିଷ ଯେତେବେଳେ ମରିଯିବ ସେତେବେଳେ ଏ ଦୁନିଆରୁ ସେ ଚାଲି ଯାଉଛି, ସେ ଅସହାୟ, ତା ସହିତ ବିବାଦ କାହିଁକି କରାଯାଏ? ମନେ କରନ୍ତୁ ଅନେକ କିଛି ବିବାଦ ଅଛି, ଶବଟିଏ ପଡ଼ିଛି, ଗୋଟେ ସାଧାରଣ ମାନବିକତା ଦୃଷ୍ଟିକୋଣରୁ ଆମେ ଆସିବୁ, ସହାୟତା ଯୋଗେଇବୁ ଏବଂ ଶବ ଦାହ କରିବୁ। ଅନେକ NGO ଅଛନ୍ତି, ସମାଜସେବୀ ଅଛନ୍ତି ଯେଉଁମାନେ ଏମିତି ଅସହାୟ ବ୍ୟକ୍ତିଙ୍କର ଶବ ଦାହ କରନ୍ତି, କିନ୍ତୁ ସାରା ଗାଁ ଭିତରେ ଜଣେ ବାହାରୁ ନାହାନ୍ତି ଗୋଟିଏ ଶବକୁ ସତ୍କାର କରିବା ପାଇଁ। ଅନେକ କିଛି ରାଗ ଥାଇପାରେ, କ୍ରୋଧ ଥାଇପାରେ, କିନ୍ତୁ ମରିଥିବା ମଣିଷ ପାଇଁ ମଣିଷ ଏତେ ପ୍ରତିଶୋଧ ପରାୟଣ କାହିଁକି ହୁଏ?
ପ୍ରକୃତରେ କହିବା ପାଇଁ ଗଲେ ୟା ଉପରେ ବହୁତ ତର୍କ ବିତର୍କ ହେଇଥିଲା ମୂଳରୁ, ଯେତେବେଳେ ଭାରତ ସ୍ୱାଧୀନ ପାଇଥିଲା ସେବେଳରୁ ସେ ଡିସ୍କସନ ହେଇଥିଲା, ଯେତେବେଳେ ଗାନ୍ଧୀ କହିଥିଲେ ଯେ ପ୍ରକୃତରେ ଗାଁ ହେଉଛି ମହାନ। କିନ୍ତୁ ସେଥିପାଇଁ ଗାନ୍ଧୀଙ୍କର ଯୋଉ ମତକୁ ବିରୋଧ କରିଥିଲେ ଆମ୍ବେଦକର। ଆମ୍ବେଦକର କହିଲେ ନା, ଗାଁ ଗୋଟେ ପ୍ରକୃତରେ ଜାତିକୁ ନେଇକରି ଗାଁ ତିଆରି ହେଇଛି, ଆଉ ଗାଁ କେବେ ବି ସେଟା ତାଠୁ ସେ ଉଧୁରି ପାରିବ ବାହାରି ପାରିବନି। ଆଉ ଜବାହରଲାଲ ନେହେରୁ ବି କହିଥିଲେ ଯେ ପ୍ରକୃତରେ ଯେ ଗୋଟେ ଗାଁ ହେଉଛି ପ୍ରକୃତ ଗୋଟେ ମାନେ ବେକୱାର୍ଡ ଜାଗାଟା, ଯୋଉ ତାକୁ ଆମକୁ ମଡର୍ଣ୍ଣାଇଜ କରିବାକୁ ପଡ଼ିବ। ଏ ମଡର୍ଣ୍ଣିଟି ଯେ ପର୍ଯ୍ୟନ୍ତ ଆସିନି ଆଉ ଜାତିକୁ ଯେ ପର୍ଯ୍ୟନ୍ତ ଆମେ ଦୂର କରିନୁ, ମହାତ୍ମା ଗାନ୍ଧୀ ଯାହା କହିଥିଲେ ସେଟା କେବେ ବି ସତ ହେଇପାରିବନି, ଆଉ ସେ ସତ ହେଇପାରିନି, ଆଉ ସେଇଥିପାଇଁ ଏ ପ୍ରୋବ୍ଲେମଟା ଘଟୁଛି।
ଓକେ, ମୁଁ ରବୀନ୍ଦ୍ର ବାବୁ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଆମେ ଆଉ ଗୋଟିଏ ଭିଡ଼ିଓ ଦେଖାଉଥିଲୁ ଆମ ଦର୍ଶକମାନଙ୍କୁ। ମନେ କରନ୍ତୁ ସେ ଭିଡ଼ିଓଟି ଫେକ୍ ଥିଲା, ଅର୍ଥାତ୍ ଜଣେ ଅଭିନୟ କରୁଛି, ଅଭିନୟ କରି କହୁଛି ଯେ ମୋ ଘରେ ଗୋଟିଏ ଶବ ପଡ଼ିଛି, ଭୁବନେଶ୍ୱରରେ ସୁଟିଂ କରାଯାଇଥିଲା ଏଇ ଭିଡ଼ିଓଟି, ଆପଣମାନେ ଟିକେ ସହାୟତା ଦିଅନ୍ତୁ, ଶବକୁ କାନ୍ଧରେ ନିଅନ୍ତୁ, ମୁଁ ଶ୍ମଶାନ ଯାଏ ମୋ ଶବକୁ ନେଇପାରୁନି ମୋ ପରିବାର ଲୋକଙ୍କର। ସେତେବେଳେ ଆମେ ଦେଖୁଛୁ କୌଣସି ଜଣେ ହେଲେ ବ୍ୟକ୍ତି ବାହାରୁ ନାହାନ୍ତି ଶବକୁ ଶ୍ମଶାନକୁ ନେବା ପାଇଁ।
ଭାଇ।
ଏଇଭଳି ସ୍ୱାର୍ଥପରତା ଆମେ ଦେଖୁଛୁ, ଅନେକ ନିସ୍ୱାର୍ଥପର ବ୍ୟକ୍ତି ଏ ସହର ଭିତରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, କିନ୍ତୁ ବେଳେବେଳେ ମଣିଷର ସ୍ୱାର୍ଥପରତା କୋଉ ପର୍ଯ୍ୟାୟକୁ ଯାଇପାରେ, ଏହାକୁ ଆପଣ ଏକ ଡ୍ରାମା କହିପାରନ୍ତି, କିନ୍ତୁ ମଣିଷ ଭିତରର କଥା ଏହାରି ଭିତରେ ଅଛି। ଯେତେବେଳେ ଜଣେ ସାଧାରଣ ଲୋକ କହୁଛି ମୁଁ ଅସହାୟ ହେଇଯାଇଛି, ମୋ ଶବକୁ ସତ୍କାର କରିବା ପାଇଁ ଆପଣ ସହାୟତା ଦିଅନ୍ତୁ, କୌଣସି ଗୋଟିଏ ଲୋକ, ସହରୀ ଲୋକ ବାହାରୁ ନାହାନ୍ତି। ଆପଣ ଅପନ୍ତରା ଗାଁର କଥା କହୁଥିଲେ, ଏହା ହେଉଛି ଭୁବନେଶ୍ୱରରେ ଟେଲିଭିଜନ ଦ୍ୱାରା ପ୍ରସ୍ତୁତ ଟେଲିଭିଜନ କାର୍ଯ୍ୟକ୍ରମ ପାଇଁ ଏ ଯେଉଁ ସୁଟିଂ କରାଯାଇଛି, ସେ ସମ୍ପର୍କରେ ଆପଣଙ୍କର ମତାମତ ଚାହିଁବି ରବୀନ୍ଦ୍ର ବାବୁ।
ହଁ, ପ୍ରକୃତରେ କହିବା ପାଇଁ ଗଲେ ଦେଖନ୍ତୁ, ଆମେ ସହରରେ ଯୋଉ ସହରୀ ଲାଇଫ ଜୀବନ କାଟୁଛୁ, ସେଇଟା ପ୍ରତି ଆମ ପାଖରେ ସମୟ ନାହିଁ। ଯଦି ସମୟ ନାହିଁ, ତାହେଲେ ଆଜିର ଯୋଉ ପାଶ୍ଚାତ୍ୟ ମାନେ ୱେଷ୍ଟର୍ଣ୍ଣ ସୋସାଇଟି, ଯୋଉ ୱେଷ୍ଟ ଟକ୍ସିକେଟେଡ ଲାଇଫଷ୍ଟାଇଲ ହେଇଯାଇଛି, ତ ସେଠି ଆମ ସମୟ ନାହିଁ କି ଚିନ୍ତା କରିବାର ମଧ୍ୟ ଆମ ପାଖରେ କିଛି ନାହିଁ। ଆଉ ଗୋଟେ ଜିନିଷ ହେଲା, ସହରରେ ଆମ ଭିତରେ ଯୋଉ ଗୋଟେ ମାନେ ପରସ୍ପର ଭିତରେ ଯୋଉ ସମ୍ପର୍କଟା ନାହିଁ, ଯୋଉଟା ଆମେ କହୁଛୁ ଗାଁରେ ଅଛି ବୋଲି, ଗାଁରେ କେବଳ ଗୋଟେ ପର୍ଟିକୁଲାର କାଷ୍ଟ କମ୍ୟୁନିଟି ଭିତରେ ଅଛି, କିନ୍ତୁ ଇଣ୍ଟର କାଷ୍ଟ କମ୍ୟୁନିଟି ଭିତରେ ନାହିଁ। ଏଠି ବି ଏମିତି ହେଉଛି, ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତି ଭିତରେ କିମ୍ବା ନେବରହୁଡ ରିଲେସନସିପ, ଯୋଉ ପଡ଼ିଶା ସହିତ ଯୋଉ ସମ୍ପର୍କଟା, ଏଠି ବିଲକୁଲ ନାହିଁ। ଆମେ ସବୁ ରହୁଛୁ ଗୋଟେ ଗେଟେଡ କମ୍ୟୁନିଟି ଭିତରେ। ସେ ଗେଟେଡ କମ୍ୟୁନିଟି କିନ୍ତୁ ସେଟା କମ୍ୟୁନିଟି ନୁହଁ ସେ ବିଲକୁଲ। ଆମେ କାହାକୁ କାହାକୁ ସମୟ ଦେବା ପାଇଁ ଆମ ପାଖରେ ସମୟ ନାହିଁ, ଆଉ ଜାଣି ଶୁଣିକିରି ଆମେ ଲୋକଙ୍କୁ ସାହାଯ୍ୟ କରୁନୁ, କାରଣ ଆମ ପାଖରେ ସମୟ ନାହିଁ ଆଉ ଆମେ ସ୍ୱାର୍ଥପର ହେଇଯାଉଛୁ, କାରଣ ସମୟ ହିଁ ଆଜି ପଇସା।
ଓକେ ରବୀନ୍ଦ୍ର ବାବୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ତ ସମାଜ ବିଜ୍ଞାନ ଅନୁସାରେ ମଣିଷ ଅଧିକରୁ ଅଧିକ ସ୍ୱାର୍ଥପର ହେଉଛି ନା ସହାନୁଭୂତିଶୀଳ ହେଉଛି?
ଯଦି ସମୟ ହେଲା ପଇସା। ସମାଜ ବିଜ୍ଞାନ ଅନୁସାରେ ପ୍ରକୃତରେ କ'ଣ ହେବା ଉଚିତ? ସମାଜ ବିଜ୍ଞାନ ସାର୍ କହୁଛି ଗୋଟିଏ କଥା ଯେ ଯେକୌଣସି ଜିନିଷଟାକୁ ସହଜରେ ତାକୁ ଗ୍ରହଣ କରନି, ତାକୁ ଅର୍ଡର ବୋଲି ମାନନି, ତାକୁ ତୁମେ ଗୋଟେ କ୍ରିଟିକାଲ ମାଇଣ୍ଡ ସେଟ୍ ଦିଅ।
ତାକୁ ଗୋଟେ ତୁମେ ଚିନ୍ତା କର ଯେ ଏଇଟା କାହିଁକି ହେଉଛି। ଆଜି ଗୋଟେ ବ୍ୟକ୍ତିଗତ କେସ୍ରେ ଏଇଟା ହେଲା, ଏଇଟା ଗୋଟେ ସୋସିଆଲ ଇସ୍ୟୁଜ୍ ହେଲା, ତାକୁ ତୁମେ ଗୋଟେ କ୍ରିଟିକାଲ ଥିଙ୍କିଂ ଦିଅ, ତାପରେ ଗୋଟେ ଲିବରେସନ ଆଣ ଯେମିତିକି ସମାଜର କିଛି ପରିବର୍ତ୍ତନ ହେଇପାରିବ। ଏଇଟା ସମାଜ ବିଜ୍ଞାନ କହୁଛି। ସମାଜ ବିଜ୍ଞାନର ଅର୍ଥ ହେଲା ଯେ ଆମେ କ୍ରିଟିକାଲି ଗୋଟେ ଜିନିଷ ଚିନ୍ତା କରିବା, ସେ ଇସ୍ୟୁଟାକୁ କେମିତି ସମାଧାନ କରିବା, ତାପରେ ସମସ୍ତଙ୍କର କେମିତି ମଙ୍ଗଳ ହେଇପାରିବ ସେଟା ଆମେ ଚିନ୍ତା କରିବା। ଏଇଟା ହେଉଛି ଆମର।
ଓକେ, ଏ ହେଉଛି ସମାଜ ବିଜ୍ଞାନର କଥା ଯେ କୌଣସି କଥାକୁ ଆପଣ ଗ୍ରହଣ କରନ୍ତୁ ନାହିଁ ଏବଂ ବହୁ ଲୋକ ବିଶ୍ୱାସ କରୁଥିବା କଥାକୁ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଯଦି ଅନେକ ଲୋକ ଜାତି ପ୍ରଥାରେ ବିଶ୍ୱାସ କରନ୍ତି, ଆପଣ ଜାତି ପ୍ରଥାରେ ଅବିଶ୍ୱାସ କରିପାରିବେ। ଅର୍ଥାତ୍ ସବୁବେଳେ ଅଧିକାଂଶ ଲୋକ ବିଶ୍ୱାସ କରୁଥିବା କଥାକୁ ଆପଣ ବିଶ୍ୱାସ କରିବା ପାଇଁ ବାଧ୍ୟ ନୁହନ୍ତି। ଯଦି ଏଇ ପୁରା ତଥ୍ୟଟିକୁ ଆପଣ ଏ କ୍ଷେତ୍ରରେ ଉପଯୋଗ କରିବେ, ଗାଁରେ ଯଦି ଅନେକ ଲୋକ ଭାବନ୍ତି ଯେ ବର୍ଷ ବର୍ଷ ଧରି ଆମେ ଯେଉଁ ନିୟମ କରିଛୁ ଯେ ପ୍ରକୃତରେ ଜଣେ ଯଦି ଭୋଜି ଦେଇନାହିଁ, ଜଣେ ଯଦି ଅନ୍ୟ ଜାତିରେ ବାହା ହେଇଛି, ତା ଶବକୁ ଛୁଇଁବୁ ନାହିଁ ବୋଲି, ସେ ଗାଁର ଜଣେ କେହି ଉଦୀୟମାନ ଯୁବକ ବି ଚିନ୍ତା କରିପାରିବେ ଯେ ଆମେ ଯେଉଁ ନିଷ୍ପତ୍ତି ନେଉଛି, ଆମର କାଷ୍ଟ ପଞ୍ଚାୟତ, ଜାତି ପଞ୍ଚାୟତ ଯେଉଁ ନିଷ୍ପତ୍ତି ନେଉଛି ତାହା ଭୁଲ। ମଣିଷ ମରିଗଲା ପରେ, ଶବ ହୋଇଗଲା ପରେ ଶବକୁ ସତ୍କାର କରିବା ଦାୟିତ୍ୱ ହେଉଛି ଏ ସମାଜର, ଏ କମ୍ୟୁନିଟିର। ଏହାକୁ ଆମେ କୌଣସି ବ୍ୟକ୍ତି ବଞ୍ଚିଥିବା ସମୟରେ ତା ଉପରେ ପ୍ରତିଶୋଧ ନେଇପାରୁ, କିନ୍ତୁ ମଣିଷ ମଲା ପରେ ସେ ଅସହାୟ ହୋଇଯାଏ। ଏ ହେଉଛି ଆମର ସାମାଜିକ କର୍ତ୍ତବ୍ୟ ଯେ ମରିଯାଇଥିବା ମଣିଷକୁ ସମ୍ମାନ ଦେବା ଏବଂ ଶବ ସତ୍କାର ପାଇଁ ଆଗେଇ ଆସିବା। ସରକାରଙ୍କୁ ଆମେ ପ୍ରତି କଥାରେ ଗାଳି ଦଉଛେ, ସରକାର ଫେଲ ମାରିଲେ ବୋଲି କହୁଛେ, କିନ୍ତୁ ଆମେ କରୁଛେ କ'ଣ? ଆମ ପାଖରେ ଯେତେବେଳେ ସହାୟତା କରିବା ପାଇଁ ଏକ ପ୍ରଶ୍ନ ଆସୁଛି, ସହାୟତା କରିବା ପାଇଁ ଏକ ସୁଯୋଗ ଆସୁଛି, ଆମେ ବହୁ ଆଳରେ ଏ କଥାକୁ ଏଡ଼େଇ ଯାଉଛେ ଆଉ ସବୁ କଥାରେ ପ୍ରତି ମୁହୂର୍ତ୍ତରେ ସରକାରଙ୍କୁ ଦୋଷ ଦଉଛେ, ଟେଲିଭିଜନରେ ବିତର୍କ କରୁଛେ, ବିବାଦ କରୁଛେ, ଖବରକାଗଜରେ ଖବର ପ୍ରକାଶ ପାଉଛି, କିନ୍ତୁ ଯେତେବେଳେ ଆମର କର୍ତ୍ତବ୍ୟ କରିବାର ସମୟ ଆସୁଛି ସେତେବେଳେ ଆମେ ନିଜର କର୍ତ୍ତବ୍ୟଟିକୁ ଭୁଲି ଯାଉଛେ। ଆଜି ଯଦି ଏଇ ଗାଁର, ବୌଦ୍ଧର ଏଇ ଗାଁର ଲୋକମାନେ ସାମାନ୍ୟ ସହାୟତାର ହାତ ବଢ଼େଇଥାନ୍ତେ, ତାହେଲେ ପ୍ରାଇମ୍ ଟାଇମ୍ ଟେଲିଭିଜନରେ ଏ ଖବରଟିକୁ ଆମେ ପ୍ରସାରିତ କରିପାରିନଥାନ୍ତୁ। ଗତ କିଛି ଦିନ ତଳେ ଦଳିତଙ୍କ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ଏବଂ ବିନା ଅନୁମତିରେ, ବିନା ତଦନ୍ତରେ କାହାକୁ ଗିରଫ କରିବା ପାଇଁ, ଗିରଫ ନ କରିବା ପାଇଁ ନିର୍ଦ୍ଦେଶ ଏବଂ ଶେଷରେ ପାର୍ଲାମେଣ୍ଟରେ ଏକ ନୂଆ ଆଇନ ଆଣିବା ପାଇଁ ସରକାରଙ୍କୁ ବାଧ୍ୟ କରିଛି। ଅଗଷ୍ଟ 9 ତାରିଖରେ ଏନଡିଏର ଭାଗିଦାର ଥିବା ମନ୍ତ୍ରୀ ରାମବିଳାସ ପାସୱାନଙ୍କର ଏକ ରାଲିର ଆହ୍ୱାନ, ଅନେକ ଦଳିତ ନେତାଙ୍କୁ ନେଇ ଏକ ବିରାଟ ରାଲିର ଆୟୋଜନ ଏବେ ସରକାରଙ୍କୁ ବାଧ୍ୟ କରିଛି ପାର୍ଲାମେଣ୍ଟରେ ଏକ ନୂଆ ଆଇନ ଆଣିବା ପାଇଁ। ଆଜି ତା ପୂର୍ବରୁ ଏକ ଖବର ଆସିଛି, ରାଲି ପୂର୍ବରୁ ଏକ ଖବର ଆସିଛି। ଏହି ଖବର ଅନୁସାରେ ଏକ କଠୋର ଆଇନ ଆସିବା ପାଇଁ ଯାଉଛି, ଯାହାଫଳରେ ଦଳିତମାନଙ୍କ ଉପରେ ଅତ୍ୟାଚାରର ଅଭିଯୋଗ ଆସିଲେ ତୁରନ୍ତ ଗିରଫ କରାଯାଇପାରିବ। ଏ କ୍ଷମତା ପୋଲିସ ହାତରେ ରହିବ। ଦଳିତମାନଙ୍କର ଅଭିଯୋଗ ପରେ ମନ ଇଚ୍ଛା ଗିରଫଦାରୀ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଥିଲେ ଯେ ଆଇନର ଦୁରୁପଯୋଗ କରାଯାଉଛି, ମିଛ ଅଭିଯୋଗ ସବୁ ନିରୀହ ଲୋକଙ୍କୁ ଗିରଫ କରିବାରେ ସହାୟକ ହେଉଛି, ସରକାରୀ ଅଫିସରମାନଙ୍କୁ କାମ କରିବା କ୍ଷେତ୍ରରେ ଏଭଳି ଏକ ଆଇନ ପ୍ରତିବନ୍ଧକ ସାଜିଛି। ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ଦଳିତ ସଂଗଠନ ଗୁଡ଼ିକ ଭାରତ ବନ୍ଦ କରିଥିଲେ ଏବଂ ବଡ଼ ବଡ଼ ରାଲି ଏବଂ ହିଂସାକାଣ୍ଡ ଭାରତବର୍ଷରେ ଦେଖିବା ପାଇଁ ମିଳିଥିଲା। ନିର୍ବାଚନ ପୂର୍ବରୁ ଦଳିତ ଭୋଟ ବ୍ୟାଙ୍କକୁ ବଞ୍ଚାଇ ରଖିବା ପାଇଁ ସରକାର ଏପରି ଏକ ଆଇନ ଆଣିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଦଳିତଙ୍କ ସ୍ୱାର୍ଥର ସୁରକ୍ଷା ହେବ ଏବଂ ସରକାରୀ ବିରୋଧୀ ମନୋଭାବ କମିଯିବ। ସୁପ୍ରିମକୋର୍ଟଙ୍କର ରାୟ ଏ କ୍ଷେତ୍ରରେ ପ୍ରତିବନ୍ଧକ ହେଇପାରିବ ନାହିଁ। କ'ଣ ହେବ ଏଭଳି ଏକ ଆଇନର ପ୍ରଭାବ? ଶେଷରେ ରାଜନୀତି ଏଇଭଳି ଏକ ଆଇନ ଆଣିବା ପାଇଁ ବାଧ୍ୟ କରୁଛି କି? ଏଇଭଳି ଏକ କଠୋର ଆଇନ ଦଳିତଙ୍କ ସ୍ୱାର୍ଥକୁ ସୁରକ୍ଷା କରିବ କି? ଉଚ୍ଚ ଜାତି ଏବଂ ନୀଚ ଜାତି ଭିତରେ ବ୍ୟବଧାନ ତିଆରି କରିବା ପାଇଁ ଏବଂ ଜାତି ଜାତି ଭିତରେ ବିଦ୍ୱେଷ ପାଇଁ ଏଭଳି ଏକ ଆଇନ ସହାୟକ ହେବ ନାହିଁ ତ? ନିର୍ଦ୍ଦୋଷ ଲୋକଙ୍କୁ ମିଛ ଅଭିଯୋଗ ଦ୍ୱାରା ଗିରଫ କରିବା ପ୍ରକୃତରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କ୍ଷେତ୍ରରେ ଏକ ବଡ଼ ଅସ୍ତ୍ର ହେବ କି? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଅଛନ୍ତି ଆମ ସହିତ, କଂଗ୍ରେସ ନେତା। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଭଳି ଏକ ଆଇନର ପ୍ରଭାବ କ'ଣ ହେବ, ଯେଉଁ ଆଇନ ସରକାର ଆଣିବା ପାଇଁ ଚିନ୍ତା କରୁଛନ୍ତି, ସୁପ୍ରିମକୋର୍ଟଙ୍କର ରାୟକୁ ଅକାମୀ କରିବା ପାଇଁ ଏ ଯେଉଁ ପ୍ରଚେଷ୍ଟା ଚାଲିଛି, ଏହାଦ୍ୱାରା କ'ଣ ଲାଭ ହେବ ଦଳିତମାନଙ୍କର?
ଦେଖନ୍ତୁ, ଏଭଳି ଏକ ଆଇନ ଯେ ବର୍ତ୍ତମାନ ସରକାର ଆଣୁଛନ୍ତି ତା ନୁହେଁ, ଏ ଆଇନ ବହୁତ ଆଗରୁ ଥିଲା ଏବଂ ସମଗ୍ର ଭାରତବର୍ଷରେ ଦଳିତମାନଙ୍କ ଉପରେ ଯେଭଳି ଭାବରେ ଜାତିବାଦୀ ତତ୍ତ୍ୱମାନଙ୍କ ଦ୍ୱାରା ଶାରୀରିକ ନିର୍ଯାତନା ଏବଂ ନାନାଦି ପ୍ରକାର ନିର୍ଯାତନା ଦିଆଯାଉଥିଲା, ତା ବିରୁଦ୍ଧରେ ଇଏ ଗୋଟେ ସୁରକ୍ଷା କବଚ ଭଳି ଆଇନ ଇଏ ଦୀର୍ଘ ଦିନର ଲଢ଼େଇ ଫଳରେ, ଦାବି ଫଳରେ ହେଇଥିଲା। ଦୁର୍ଭାଗ୍ୟର କଥା ଯେ ମୋଦି ସରକାର ଆସିବା ପରେ ସାରା ଦେଶରେ, ଆପଣ ଗୁଜୁରାଟର ଉନାଠାରୁ ଆରମ୍ଭ କରିକି ହରିୟାଣା ଯାଏ, ସାରା ଦେଶରେ ଦଳିତମାନଙ୍କ ଉପରେ ପ୍ରବଳ ମୋଦି ସରକାରଙ୍କର ଭୁଲ ହେଲା ଯେ ମୋଦି ସରକାର ଏଟା ଜାଣି ଶୁଣିକିରି କରାଇଥିଲେ, ଲୋକଙ୍କ ଭିତରେ ଆକୁ ନେଇକରି କ'ଣ ଅଛି ପ୍ରତିକ୍ରିୟା ଏବଂ ତାର ପଲ୍ସ ମାପିବାକୁ ଚେଷ୍ଟା କରିଥିଲେ।
ମୋଦି ସରକାର ଏଥିରେ କ'ଣ କଲେ? ସୁପ୍ରିମକୋର୍ଟ ତ ଏଥିରେ ରାୟ ଦେଲେ, ମୋଦି ସରକାରଙ୍କର କ'ଣ ଭୁଲ ହେଲା ଅମିୟ ବାବୁ?
କାରଣ ଯେତେବେଳେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ମତ ଚାହିଁଲା, ମୋଦି ସରକାର ତାଙ୍କର ସରକାରୀ ଓକିଲ ଠିଆ କରିନଥିଲେ। ମୋଦି ସରକାର ତାର ନିଜର ଆଭିମୁଖ୍ୟ କ'ଣ ହବ ତାହା ସୁପ୍ରିମକୋର୍ଟରେ ପ୍ରକାଶ କରିନଥିଲେ। ତେଣୁ ଏଇଟା ମୌନମ ସମ୍ମତଇ ଲକ୍ଷଣମ, ତାଙ୍କର କାର୍ଯ୍ୟ, ତାଙ୍କର ଯୋଉ ବିଚାରଧାରା ତାକୁ ସୁପ୍ରିମକୋର୍ଟ ଜରିଆରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଥିଲେ, ଯାହା ଫଳରେ ସେ ଓହରି ଯାଇଥିଲେ, କୌଣସି ମତ ରଖିନଥିଲେ। ଏହା ହିଁ ମୋଦି ସରକାରଙ୍କ ତଥାକଥିତ ସତୀତ୍ୱକୁ ସନ୍ଦେହଜନକ ସନ୍ଦେହର କାଠଗଡ଼ାରେ ଠିଆ କରିଥିଲା।
କିନ୍ତୁ ମୋଦି ସରକାର ତ ଆଉ ଏକ ଆଇନ ଆଣୁଛି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯୋଉ ଆଇନରେ କଠୋର ବ୍ୟବସ୍ଥା ରହିବ ଦଳିତମାନଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ।
ଇଏ ବାଧ୍ୟ ହେଇଛନ୍ତି। ମୋଦି ସରକାର କିଛି ବଡ଼ କଥା କରୁନାହାନ୍ତି, ଇଏ ଡାହାଣୀ ହେଇକିରି ଲାଗିକିରି ଗୁଣିଆ ହେଇକିରି ଝଡ଼େଇବା ଭଳିଆ ଗୋଟେ ନାଟକବାଜି କରୁଛନ୍ତି। ଏଥିରେ ମୋଦି ସରକାର ମାହିର। ତାର କାରଣ ହେଲା ଯେ ତମେ ଯେତେବେଳେ ଏପ୍ରିଲ 2 ତାରିଖରେ ସାରା ଦେଶରେ ନିଆଁ ଜଳିଲା, ସାରା ଦେଶରେ ଦଳିତ, ନିଷ୍ପେଷିତ, ନିର୍ଯାତିତ ମଣିଷମାନେ ଏକାଠି ହେଇକି ରାଜରାସ୍ତାକୁ ଓହ୍ଲେଇଲେ, କୌଣସି ରାଜନୈତିକ ଦଳର ସମ୍ପୃକ୍ତି ନଥିଲା, କୌଣସି ରାଜନୈତିକ ସଂଗଠନର ଡାକରା ଆହ୍ୱାନ ନଥିଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ସମଗ୍ର ଦେଶରେ ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟ ଭିତରେ ଯୋଉ ସଂହତି, ଯୋଉ ଐକ୍ୟ ପ୍ରତିଷ୍ଠା ହେଲା, ଆଜି ସମଗ୍ର ଭାରତବର୍ଷର ରାଜନୀତିକ ଇତିହାସରେ ଗୋଟିଏ ମାଇଲ ଖୁଣ୍ଟ ହେଲା, ଗୋଟେ ନୂଆ ଫର୍ଦ୍ଦ ଲେଖିଲା। ତାରି ଫଳସ୍ୱରୂପ ଆଜି ଯେତେବେଳେ ନିର୍ବାଚନକୁ ଯାଉଛନ୍ତି, ଆଜି ଯେତେବେଳେ ସବୁ ଦିଗରୁ ବ୍ୟର୍ଥ ହୋଇଛନ୍ତି, ବିଫଳ ହେଇଛନ୍ତି, ଆଜି ଯେତେବେଳେ ଲୋକଙ୍କ ପାଖରେ ମୁହଁ ଦେଖିବାକୁ ଆଉ ତାଙ୍କ ପାଖରେ ନାହିଁ, ଦଳିତମାନଙ୍କୁ ମବ୍ ଲିଞ୍ଚିଂର ଶିକାର ହେଇଛନ୍ତି।
ତ ଆପଣ ଏଭଳି ଏକ ଆଇନକୁ ସ୍ୱାଗତ କରୁଛନ୍ତି କି ଶ୍ରୀଯୁକ୍ତ ଅମିୟ ପାଣ୍ଡବ? ଏଭଳି ଆଇନକୁ ଆପଣ ସ୍ୱାଗତ କରୁଛନ୍ତି କି?
ମୁଁ ତ ମୋଦି ସରକାର ପ୍ରଥମେ ଶୁଣନ୍ତୁ, ଏଇଟା ଜନଗଣଙ୍କର ଯୋଉ ଚାପ, ଯୋଉ ଆକ୍ରୋଶ, ଯୋଉ କ୍ରୋଧ ଏବଂ ଯୋଉ ଆନ୍ଦୋଳନର ଯୋଉ ତାତି ଏବଂ ଏ ଆହ୍ୱାନର ଯୋଉ ଫଳାଫଳ ଦେଖିକିରି ମୋଦି ସରକାର ନତ ସ୍ୱୀକାର କରିଛି, ଆକୁ ଆଣିବାକୁ ବାଧ୍ୟ ହେଇଛି। ମୋଦି ସରକାର ଦୟା କରିନେଇ, ମୋଦି ସରକାର କ୍ଷମା ମାଗିବା ଦରକାର ଯେ ସେତେବେଳେ କ'ଣ ପାଇଁ ସରକାର ତାଙ୍କ ଆଭିମୁଖ୍ୟ ରଖିନଥିଲେ, ଯାହାଫଳରେ ସୁପ୍ରିମକୋର୍ଟ ଗୋଟେ ଏଭଳି ଏକ ଜନବିରୋଧୀ, ଦଳିତ ବିରୋଧୀ ନିର୍ଦ୍ଦେଶ ଦେବାକୁ ସକ୍ଷମ ହେଇଥିଲା। ମୋଦି ସରକାର ନିଜକୁ କେବେ ବି ଦୋଷମୁକ୍ତ କରିପାରିବେ ନାହିଁ। ଆଜି ପକେଇଲା ଛେପ ଚାଟୁଛନ୍ତି।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ଆଜି ଜନଗଣଙ୍କ କ୍ରୋଧର ଯୋଉ ଶିକାର ହେଇଛନ୍ତି, ଯୋଉ ଆକ୍ରୋଶ, ତାକୁ ଦେଖିକି ଛାନିଆ ହେଇକିରି କରିଛନ୍ତି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବିନା ତଦନ୍ତରେ ଜଣକୁ ଗିରଫ କରିବା ନିହାତି ଆବଶ୍ୟକ କି? ଏବଂ ଆମେ ଦେଖୁଛୁ ହଜାର ହଜାର କେସ୍ ଏମିତି ଅଛି ଭାରତବର୍ଷରେ, ଓଡ଼ିଶାରେ, ଯେତେବେଳେ ପ୍ରତି କଥାରେ ପ୍ରତିଶୋଧ ନେବା ପାଇଁ ପ୍ରତିଶୋଧ ପରାୟଣ ହୋଇ ଦଳିତମାନଙ୍କ ପକ୍ଷରୁ ଏଇଭଳି ମିଛ ଏଫଆଇଆର ସବୁ ଦିଆଯାଏ ଏବଂ ଏ ଏଫଆଇଆର ଗୁଡ଼ିକ ପରବର୍ତ୍ତୀ ସମୟରେ ତାର ଗୁରୁତ୍ୱ ହରାଏ। ଅନେକ ବ୍ୟକ୍ତି, ନିରୀହ ବ୍ୟକ୍ତି ଏହାଦ୍ୱାରା ନିଷ୍ପେଷିତ ହୁଅନ୍ତି, ଅତ୍ୟାଚାରର ଶିକାର ହୁଅନ୍ତି।
ନାଇଁ
ଆଉ ସୁପ୍ରିମକୋର୍ଟ କହିଛନ୍ତି ବିନା ତଦନ୍ତରେ ଜଣକୁ ଗିରଫ କରିବା କାହିଁକି? ଏଥିରେ ଭୁଲ କୋଉଠି ରହିଲା?
ଆଜ୍ଞା, ଶୁଣନ୍ତୁ, ଇଏ ସୁପ୍ରିମକୋର୍ଟ ନୂଆ କଥା କହିନାହାନ୍ତି। ସୁପ୍ରିମକୋର୍ଟ ବା ଆମ ଭାରତବର୍ଷର ଯୋଉ ତଥାକଥିତ ଆଇନ ବ୍ୟବସ୍ଥା ଏଭଳି ଏକ ଗୋଟେ ଖୋଲା ବାଟ ଥିଲା। ଆପଣ ଯୋଉ କହୁଛନ୍ତି ଯେ ନିରୀହ ନିର୍ଦ୍ଦୋଷ ଲୋକମାନେ ଶିକାର ହୋଇଛି, ତାର ଡାଟା କାହା ପାଖରେ ଅଛି? ଆଜି ପର୍ଯ୍ୟନ୍ତ ଭାରତବର୍ଷର ପୋଲିସ ମାନେ ଜାଣିଛନ୍ତି କି ST SC Atrocity Prevention Act କ'ଣ, ତାକୁ କେମିତି ଲାଗୁ କରାଯାଏ? ଆଜି ଯଦି କୌଣସି କ୍ଷେତ୍ରରେ ଯଦି ଏ କଥା ଦଫା ଲାଗିକିରି ମଧ୍ୟ ଯଦି ତାର ଦୋଷୀ ଦଣ୍ଡ ପାଇପାରି ନାହିଁ
ତ ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଲେ ତାଙ୍କ ପାଖରେ କିଛି ଡେଟା ନଥିଲା? ଅମିୟ ବାବୁ, ଏ ରାୟ ସୁପ୍ରିମକୋର୍ଟ ଦେଇଛନ୍ତି, ଆଉ ସୁପ୍ରିମକୋର୍ଟ ବିନା ଡେଟାରେ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଏଭଳି ରାୟ ଦେଇଛନ୍ତି।
କିଛି, ଆଜ୍ଞା ଶୁଣନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ କେସ୍ ଆଜ୍ଞା, ଗୋଟିଏ ଆଜ୍ଞା, ମୁଁ ଆପଣ ଯୋଉ ଅଭିଯୋଗ କଲେ, ଆପଣ ଆପଣ ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ କହୁଛି, ଆପଣ ଯୋଉ କଥା କହିଲେ ଯେ ନିର୍ଦ୍ଦୋଷ ଲୋକ ହଜାର ହଜାର ଶିକାର ହଉଛନ୍ତି, ଏ ଡାଟା କାହା ପାଖରେ ଅଛି? ଆପଣ ଡାଟା ଦେଇପାରିବେ କି ଯେ ହଜାର ହଜାର କେସ୍ ମଧ୍ୟ ଏମିତି ଆସିଛି?
ସୁପ୍ରିମକୋର୍ଟଙ୍କ ପାଖରେ ଅଛି କି ନାହିଁ? ନହେଲେ ଏଭଳି ରାୟ ଆସିଲା କେମିତି?
ଆଜ୍ଞା ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ କହୁଛି ହଜାର ହଜାର ଲୋକ ମଧ୍ୟ, ଆଜ୍ଞା ମନୋରଞ୍ଜନ ବାବୁ ମୁଁ କହୁଛି ଏଭଳି ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଯେ ଏମିତି ହଜାର ହଜାର କେସ୍ ଆସିଛି ଯୋଉଠି ST SC Prevention Act ଲାଗିବା କଥା, ପୋଲିସ ଜାଣିନି, ଲାଗୁ କରିନି, କିମ୍ବା ଜାଣିକିରି ମଧ୍ୟ ଲାଗୁ କରିନାହିଁ, କାରଣ ଆସାମୀକି ସେ ଛୁଟ ଦେବାକୁ ଚାହିଁଛି।
ଏ ରାୟ ଆସିଲା କେମିତି? ସୁପ୍ରିମକୋର୍ଟ କଣ ମିଛରେ ଏମିତି ଗୋଟେ ରାୟ ଦେଇଦେଲେ?
ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି, ସୁପ୍ରିମକୋର୍ଟ ମହାରାଷ୍ଟ୍ରର ଗୋଟିଏ ନିର୍ଦ୍ଦିଷ୍ଟ କେସ୍, ଗୋଟେ ନିର୍ଦ୍ଦିଷ୍ଟ ଲୋକ ତା କ୍ଷେତ୍ରରେ କଣ ହେଇଥିଲା ତାର ଅପିଲ କଲା ଏବଂ ତାର ଯେତେବେଳେ ସରକାରଙ୍କୁ ମାଗିଲେ କାଗଜପତ୍ର, ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲେ, ସୁପ୍ରିମକୋର୍ଟ ମାଗିଲେ, ସରକାର ପଳାୟନ ପନ୍ଥୀ ସାଜିଲେ।
ଓକେ, ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ଇଣ୍ଡିଆ ଏଗେନ୍ଷ୍ଟ ରିଜର୍ଭେସନ। ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ, ଏଭଳି ଦଳିତମାନଙ୍କ ପାଇଁ ଗୋଟେ ଆଇନ ଆସିବା ଦରକାର କି, ଯୋଉ ଆଇନ ଫଳରେ ସେମାନଙ୍କର ସ୍ୱାର୍ଥକୁ ସୁରକ୍ଷିତ କରାଯାଇ ପାରିବ, ବିନା ତଦନ୍ତରେ ଯୋଉମାନେ ଏସସି ଏସଟିଙ୍କ ବିରୁଦ୍ଧରେ, ଏସସି ଏସଟିଙ୍କ ସହିତ ଯୋଉମାନେ ଖରାପ ବ୍ୟବହାର କରିବେ, ଦୁର୍ବ୍ୟବହାର କରିବେ, କୌଣସି ପ୍ରକାର କ୍ରାଇମ କରିବେ, ସେମାନଙ୍କୁ ବିନା ତଦନ୍ତରେ ଗିରଫ କରାଯାଇ ପାରିବ? ଆଜି ଗୋଟିଏ ନୂଆ ଆଇନ ଆଣିବା ପାଇଁ ମୋଦି ସରକାର ଚିନ୍ତା କରୁଛନ୍ତି। ଆପଣ ଭାବୁଛନ୍ତି କି ଏ ଆଇନ କଠୋର ହେବା ଦରକାର?
ଆଜ୍ଞା, ନିଶ୍ଚିତ ରୂପେ ମୁଁ କହିବି ଯେ ମୋଦି ସରକାର ଗୋଟେ ଭୁଲ ଟ୍ରାକରେ ଯାଉଛନ୍ତି। ଯୋଉ ଜାତି ଭିତ୍ତିକ ଆପିଜମେଣ୍ଟ ପଲିସି ଯୋଗୁ ଆଜି ଦେଶରେ ଏଇ ସମସ୍ୟା ଦେଇଛି। ଆଜି ମହାରାଷ୍ଟ୍ର ଜଳୁଛି, ବିଗତ ଦିନରେ ଗୁଜୁରାଟ ଜଳୁଥିଲା, ଦିଲ୍ଲୀ, ରାଜସ୍ଥାନ, ହରିୟାଣା ସବୁ ଜାଗାରେ ଏଇ ଜାତି ଭିତ୍ତିକ ଆନ୍ଦୋଳନ ହେଇ ସମଗ୍ର ଦେଶର ଭାରତୀୟତା, ଭାରତର ରାଷ୍ଟ୍ରୀୟତା ଆଜି ବିପନ୍ନ ଅବସ୍ଥାରେ। ସେଥିପାଇଁ ଏଇ ଅନ୍ଧ ଆଇନ ଦାୟୀ। ଆଟ୍ରୋସିଟି ଆକ୍ଟ ଗୋଟେ ଷ୍ଟୁପିଡ ଆକ୍ଟ, ଯାହାଟା ଗୋଟେ ଅନ୍ଧ ଆଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ବଦମାସ ବେଇମାନ ଆଇନ ମାନଙ୍କ ଯୋଗୁଁ ଆଜି ଦେଶର ରାଷ୍ଟ୍ରୀୟତା ବିପନ୍ନ ଅବସ୍ଥାରେ ରହିଛି।
ତ କେମିତି କହିବେ ଏହା ଗୋଟିଏ ଆଇନ ଯାହା ସବୁବେଳେ ଆପଣ କହୁଛନ୍ତି ବଦମାସ ଆଇନ ବୋଲି, କେମିତି ୟାକୁ ବ୍ୟାଖ୍ୟା କରିବେ ଆପଣ?
ବିଲକୁଲ ବିଲକୁଲ ଆଜ୍ଞା, ଗୋଟେ ଜଣେ ଲୋକ ପର୍ଟିକୁଲାର ଗୋଟେ ଜାତିରୁ ହେଇଥିବା ଯୋଗୁଁ ସେ ଯାହା କହିବ ସେଟା ଠିକ, ଆଉ ଅନ୍ୟ ଅପର ପକ୍ଷଟି ସାଧାରଣ ବର୍ଗ ହେଇଥିବ ବୋଲି ସେ ଯାହା କହିବ ସେଟା ଭୁଲ, ମିଛ। ଏଇଟା କି ପ୍ରକାର କଥା? ତାମାନେ ସେ ଆଇନ କହୁଛି ଦୀନବନ୍ଧୁ ଷଡ଼ଙ୍ଗୀ ଜନ୍ମତଃ ମିଛ। What this nonsense?
Okay Dinabandhu ବାବୁ, ଏମିତି କିଛି ଆପଣଙ୍କ ପାଖରେ ଡେଟା ଅଛି କି ଯାହା ଫଳରେ ଏମିତି ଅନେକ ଗୁଡ଼ିଏ କେସ୍ ଅଛି ଯୋଉଥିରେ ମିଛରେ ଏଫଆଇଆର ଦିଆହେଇଛି ସାଧାରଣ ବର୍ଗର ଲୋକଙ୍କୁ ହାରାସ କରିବା ପାଇଁ, ପ୍ରତିଶୋଧ ପରାୟଣ ହୋଇ ଦଳିତମାନେ ଏଭଳି କାମ କରିଛନ୍ତି, ସେଭଳି କିଛି ଡେଟା ଅଛି ନା କେବଳ ଆପଣ ପରସେପସନରୁ କହୁଛନ୍ତି, ମନଗଢ଼ା କଥା କହୁଛନ୍ତି, ଅନ୍ଦାଜ ଲଗେଇ କଥା କହୁଛନ୍ତି?
ଆଜ୍ଞା ନିଶ୍ଚିତ ଆଜ୍ଞା ନିଶ୍ଚିତ ରୂପେ ଆପଣ ମାନଙ୍କରେ ଆଜ୍ଞା ବିଗତ 2016 ମସିହାରେ ସମଗ୍ର ମହାରାଷ୍ଟ୍ରରେ ମୂକ ମୋର୍ଚ୍ଚା, ଗୋଟେ ମୂକ ମୋର୍ଚ୍ଚା ଏଇ ମରାଠା ମାନେ ଆରମ୍ଭ କରିଥିଲେ, ଯୋଉଥିରେ ସେମାନେ ସଂଗଠିତ ହୋଇକି କୌଣସି ପ୍ରକାର ସରକାରୀ ସମ୍ପତ୍ତିକୁ ନଷ୍ଟ ନ କରିକି ସେମାନେ ସରକାରକୁ ନିଜର ଏଇ ଯୋଉ ଗ୍ରିଭାନ୍ସ ଦେଖାଇଥିଲେ। ତା ଫଳରେ ସରକାର ସେମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ ନାଇଁ ନାଇଁ, ଏଇ ଆଟ୍ରୋସିଟି ଆକ୍ଟ ଉପରେ ଆମେ ନିଶ୍ଚିତ ରୂପେ ବିଚାର କରିବୁ, ଆଉ ଯୋଉ ମରାଠା ସଂରକ୍ଷଣ ଦେଇକି ସେଟା ଅଲଗା କଥା। ଏଇ SC ST ଯୋଉ ମିଛରେ ସେମାନଙ୍କୁ ବନ୍ଧା ଯାଉଛି, ମିଛରେ ଲୋକମାନଙ୍କୁ ଫସା ଯାଉଛି, ତାରି ଉପରେ ମୂକ ମୋର୍ଚ୍ଚା ହେଇଥିଲା। କଣ ଆପଣ ଭାବୁଛନ୍ତି ଯେ ବିନା କୌଣସି ଡାଟାରେ ବା ବିନା କୌଣସି କିଛି ବଦମାସି ନ କରିକି ଏମାନେ ଏମିତି ଏତେ ବଡ ମୂକ ମୋର୍ଚ୍ଚା ଚାଲିଥିଲା?
ଓକେ, ଆପଣ କହୁଛନ୍ତି ଏଭଳି ଆଇନ ଆସିବା ଉଚିତ ନୁହେଁ।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଏଇ ପ୍ରଥମତଃ ଆଇନ କାହାକୁ ସିଡ୍ୟୁଲ୍ଡ କରିକି ଦେଖିବା ସେ ବନ୍ଦ କରୁ। ସମାଜରେ ସମସ୍ତଙ୍କୁ ସମାନ ଅଧିକାର, ସମାନ ଅପରଚୁନିଟି ମିଳୁ। ଏଇ SC ST, what is SC ST? Scheduled caste and scheduled tribe. କାହାକୁ ଯଦି ସମାଜରେ ଆମେ ସିଡ୍ୟୁଲ୍ଡ କରି ରଖିଦେବା, ତାହେଲେ ସେ ଜୀବନ ସାରା କେବଳ ଦେଶରେ ନିଜର ମାନେ ନାଗରିକତ୍ୱ ପ୍ରମାଣିତ କରିପାରିବ ନାହିଁ। ସେ କେବଳ ଗୋଟେ ସମାଜରେ ଗୋଟେ ବର୍ଗୀକୃତ ବ୍ୟକ୍ତି ହେଇକି ବଞ୍ଚି ରହିବ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ଭାବୁନାହାନ୍ତି କି ସୋସିଆଲ ଜଷ୍ଟିସ ନାଁରେ ଆପଣ ଯୋଉ ଆଇନର କଥା
ଯୋଉଟା
ଆଜ୍ଞା ଶୁଣନ୍ତୁ,
କହୁଛନ୍ତି ମଣିଷ ଭିତରେ ଜାତି ପ୍ରଥାକୁ ଆହୁରି ବଢେଇବ ଏବଂ କାଷ୍ଟ କନସିୟସନେସ୍ ଆଣିବ, ମୁଁ ବ୍ରାହ୍ମଣ ଆପଣ ଦଳିତ, ଏଇଭଳି ଏକ ଭାବ ତିଆରି କରିବ, ଜାତି ଜାତି ଭିତରେ ଦ୍ୱନ୍ଦ୍ୱ ତିଆରି
ଆଜ୍ଞା ଗୋଟେ
ଆଜ୍ଞା ଶୁଣନ୍ତୁ ଆଜ୍ଞା,
କରିବ?
ଆଜି ଆଜ୍ଞା ଜାତି ଭିତରେ ଦ୍ୱନ୍ଦ୍ୱ ଏଇ ସରକାର ସୃଷ୍ଟି କରୁଛନ୍ତି, ସରକାରୀ ବ୍ୟବସ୍ଥା ସୃଷ୍ଟି କରୁଛି।
ଆପଣ ଶୁଣନ୍ତୁ, ଜାତିକୁ ନେଇକିରି ଯୋଉ ଭ୍ରାନ୍ତ ଧାରଣା ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକି ଭାରତ ବର୍ଷର ସମାଜ ବ୍ୟବସ୍ଥା ଉପରେ ଲଦି ଦିଆହେଇଛି, ତାର କୁପରିଣାମ ଆଜି ସମାଜ ଭୋଗୁଛି। ଭାରତ ବର୍ଷ ବାରମ୍ବାର ବିଦେଶୀ ଶକ୍ତି ମାନଙ୍କର ଯୋଉ ପରାଧୀନ ହେଇଛି, ତାର ଏକମାତ୍ର କାରଣ ହେଲା ଜାତି ପ୍ରଥା। ଜାତି ବ୍ୟବସ୍ଥା ସୁଯୋଗ ଦେଇନଥିଲା ଯୋଉମାନେ ପ୍ରକୃତରେ ଶ୍ରମଜୀବୀ ମଣିଷ, ଯୋଉମାନେ ପ୍ରକୃତରେ ଲଢୁଆ ଲୋକ, ସେମାନଙ୍କୁ ଅସ୍ତ୍ର ଧରିବାର ସୁଯୋଗ ଦେଇନଥିଲା। ଆଜି ସେଥିପାଇଁ ବାରମ୍ବାର ମଣିଷକୁ ଜାତି ଭାଗରେ ବିଭକ୍ତ କରିଥିବାରୁ, ଏକା ଭାବରେ ଏକତ୍ରିତ ହେଇକି ଲଢେଇ କରି ନ ପାରିଥିବାରୁ ଆଜି ବାରମ୍ବାର ବିଦେଶୀ ଶକ୍ତିଙ୍କ ପାଖରେ ମଥା ନତ ହେଇଛି। ଏବଂ ଆପଣ ଯୋଉ ଡାଟା କହୁଥିଲେ, ମୁଁ ସେ ଡାଟା କହିବା ପାଇଁ ଚାହେଁ। ଆଜି ଯୋଉ ଆପଣଙ୍କର ଯୌତୁକ ନିର୍ଯାତନା ଆଇନ ଅଛି, ଆଜି ମହିଳାମାନଙ୍କ ନିର୍ଯାତନା କ୍ଷେତ୍ରରେ ଯୋଉ ନୂଆ ଆଇନ ଆସୁଛି, ସେ ଆଇନରେ କଣ ମିଛ? ସେ ଆଇନରେ ମଧ୍ୟ କଣ ଦୁରୁପଯୋଗ ହଉଛି ବୋଲି ଆପଣ କହିବେ? ସେ ମହିଳା ଜଣେ ଅଭିଯୋଗ କରିଥିଲା ମାନେ ବିଧା ତଦନ୍ତରେ ଆରେଷ୍ଟ ହେବା ପାଇଁ ଯୋଉ ନିର୍ଦ୍ଦେଶନାମା ଅଛି, ତାହା ମଧ୍ୟ ଦୁରୁପଯୋଗ ହଉଛି ବୋଲି ଆପଣ କହିବେ?
ତ ଆପଣ ଜାଣିଛନ୍ତି, ବାରମ୍ବାର ସୁପ୍ରିମକୋର୍ଟ କହୁଛନ୍ତି ଆଇନର ଦୁରୁପଯୋଗ ହେଉଛି, ବାରମ୍ବାର ସୁପ୍ରିମକୋର୍ଟ କହୁଛନ୍ତି ଆଇନର ଦୁରୁପଯୋଗ ହେଉଛି, ଯୋଉଥିପାଇଁ କି ଆଇନକୁ କୋହଳ କରାଯାଇଛି।
ଏଇମାନେ ଯୋଉମାନେ ଜାତି ବ୍ୟବସ୍ଥା ଭଳି ଗୋଟେ ଘୃଣ୍ୟ ଗୋଟିଏ ଆଜ୍ଞା ଦୁରୁପଯୋଗ କେମିତି ନ ହବ, ଦୁରୁପଯୋଗ କେମିତି ନ ହବ ତାକୁ ମଧ୍ୟ ମନିଟରିଂ କରିବା ଭାରତବର୍ଷର ଶାସନ ବ୍ୟବସ୍ଥାର ପ୍ରଶାସନର ଦାୟିତ୍ୱ। ତାକୁ ମଧ୍ୟ ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ଖିଲାପ କରୁଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ।
ଅମିୟ ବାବୁ, ଆପଣଙ୍କର ପୁରା ନିଶ୍ଚିତ, ଅମିୟ ବାବୁ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ପୁରାପୁରି ନିଶ୍ଚିତ ଯେ ଗୋଟିଏ ହେଲେ କେସ୍ ଏମିତି ନାହିଁ ଯୋଉଥିରେ ମିଛରେ ଏଫଆଇଆର ଦିଆଯାଉଛି।
କିନ୍ତୁ ଆପଣ ଯଦି କୋଉଠି ବଥ ହେଇଛି ତା ବୋଲି ମୁଣ୍ଡ କାଟିବେ, କୋଉଠି ଆବୁ ହେଇଛି ବୋଲି ଶରୀର କାଟିଦେବେ, ଏଗୁଡା ମୂର୍ଖାମି, ନିର୍ବୋଧତା, ନିର୍ବୋଧତା ଆଜ୍ଞା।
ଦଳିତ ମାନଙ୍କ ନାଁରେ କିଛି ବ୍ୟକ୍ତି ଯୋଉମାନେ ନେତାଗିରି କରନ୍ତି, ସେମାନେ ପ୍ରତିଶୋଧ ପରାୟଣ ହେଉଛନ୍ତି।
ଆଜ୍ଞା ଗୋଟିଏ
ସରକାରୀ ଅଫିସରଙ୍କ ବିରୁଦ୍ଧରେ ମିଛ କେସ୍ ଲଦାଯାଉଛି, କାରଣ କାମ ହଉନି।
ମିଛ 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 ଆଜ୍ଞା, ନୋ, ନାଇଁ ଆଜ୍ଞା, ବରଂ ଆଜ୍ଞା ଶୁଣ, ନାଇଁ ଆଜ୍ଞା, ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଯେଉଁମାନେ ଜାତି ବ୍ୟବସ୍ଥାର ସମର୍ଥକ, ସେଇମାନେ ଏଭଳି ଏକ ପ୍ରଗତିଶୀଳ ଆଇନକୁ, ଏଭଳି ଏକ ସଂସ୍କାର ଧର୍ମୀ ଆଇନକୁ, ଏଭଳି ଏକ ଯୁଗାନ୍ତକାରୀ ଆଇନକୁ ସେମାନେ ବିରୋଧ କରୁଛନ୍ତି।
ଏଭଳି ଘଟଣା ଘଟୁଛି କି ନାହିଁ? ବାରମ୍ବାର ଘଟୁଛି।
କାରଣ ତାଙ୍କର ଗାତ୍ରଦାହ ହେଉଛି, ତାଙ୍କର ଭୀତତ୍ରସ୍ତ ହେଇଯାଉଛନ୍ତି ସେମାନେ। କାରଣ ସେମାନେ ବର୍ଷ ବର୍ଷ ଧରି ଗୋଟେ ନିର୍ଦ୍ଦିଷ୍ଟ ସମୁଦାୟର ଲୋକମାନଙ୍କୁ ନୀଚ କରିକିରି ନିମ୍ନ ବର୍ଗରେ ରଖିକି ଯୋଉ ଶୋଷଣ କରିବା, ମାନସିକ ଭାବେ, ଶାରୀରିକ ଭାବେ, ସାମାଜିକ ଭାବେ, ସାଂସ୍କୃତିକ ଭାବେ, ଅର୍ଥନୈତିକ ଭାବରେ ଯୋଉ ଧାରାବାହିକ ଭାବରେ ଶୋଷଣ କରୁଛନ୍ତି, ସେଥି
ଆଚ୍ଛା, ବର୍ଗୀକୃତ ତ ଆପଣଙ୍କୁ ବର୍ଗୀକୃତ ସରକାର କରିଛି, ଆମେ କାହାକୁ ନିମ୍ନ ବର୍ଗରେ ଦେଖିନୁ। ବର୍ଗୀକୃତ ଆପଣଙ୍କ ସରକାର କରିଛି। ଯୋଉ ହଜାର ବର୍ଷ କଥା କହୁଛନ୍ତି, ଆପଣଙ୍କର 200 ବର୍ଷ, 200 ବର୍ଷ ଇଂରେଜ ଶାସନ କରିଥିଲେ।
ଆଜ୍ଞା ଇଏ ବାବୁ ଯିଏ ଅଛନ୍ତି ତାଙ୍କ ସହିତ ମୁଁ ଯୁକ୍ତି କରିବାକୁ ଚାହେଁନି। ସେ ତାଙ୍କର କିଛି ଭିତ୍ତି ନାହିଁ। ସେ ଯୋଉ ବାବୁ କହୁଛନ୍ତି ସେ ତାଙ୍କର କିଛି ଅଧ୍ୟବସାୟ ନାହିଁ, ତାଙ୍କର ଭିତ୍ତି ନାହିଁ, ତାଙ୍କ ସାଙ୍ଗରେ ମୁଁ ଯୁକ୍ତି କରିବାକୁ ଚାହେଁନି। ମନୋରଞ୍ଜନ ବାବୁ, ଆପଣଙ୍କୁ କହିବାକୁ ଚାହେଁ ଯେ ଭାରତ ବର୍ଷରେ ଶାସନ ବ୍ୟବସ୍ଥା ଏତେ ବୋକା ନୁହେଁ ଆଜି ଏମିତି କରିଦଉଛି। ଏଟା ଆପିସମେଣ୍ଟ ନୁହେଁ, ଏଟା ନ୍ୟାଯ୍ୟ ଦାବି, ହକ୍ ପ୍ରାପ୍ୟ, ଏଟା ନ୍ୟାୟୋଚିତ କଥା। ଆକୁ କରିବା କଥା। ଯୋଉମାନେ ନ କରିଥିଲେ ସେମାନେ ଭୁଲ ମାଗନ୍ତୁ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ ଆପଣଙ୍କର, ମୁଁ ଏଣ୍ଡ କରିବି।
ସେମାନେ ଆଜି ଜନତା ଦରବାରରେ କାଠଗଡ଼ାରେ ଠିଆ ହେଇଛନ୍ତି, ସେମାନେ ପ୍ରାୟଶ୍ଚିତ କରୁଛନ୍ତି, ପଶ୍ଚାତାପ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ, ମୁଁ ଏଣ୍ଡ କରିବି। ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ, ଶୁଣିପାରୁଛନ୍ତି
ସାର୍ କୁହନ୍ତୁ।
ତ? ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଭଳି ଏକ ଆଇନ ଆସିଲେ ଏଥିରେ ସମସ୍ୟା କ'ଣ ହବ ଆଗାମୀ ଦିନରେ?
Hello, hello, ହ୍ୟାଲୋ,
ଶୁଣିପାରୁଛନ୍ତି?
ହ୍ୟାଲୋ.
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଗାମୀ ଦିନରେ ଏଇଭଳି ଏକ ଆଇନ ଆସୁଛି। ସୁପ୍ରିମକୋର୍ଟ ରାୟ ପରେ ବଡ଼ ଧରଣର ହିଂସାକାଣ୍ଡ ହୋଇଥିଲା, ବଡ଼ ଧରଣର ରାଲି ହୋଇଥିଲା, ଶୋଭାଯାତ୍ରା ହୋଇଥିଲା। ଅଗଷ୍ଟ 9 ତାରିଖରେ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଦଳିତମାନେ ପ୍ରସ୍ତୁତ ହେଉଥିଲେ। ତା ପୂର୍ବରୁ ଆଜିର ଏ ଖବର ଯେ ସରକାର ଏକ ନୂଆ ଆଇନ ଆଣୁଛନ୍ତି ଦଳିତମାନଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ। ଭୋଟ ସିଜନରେ ଏଭଳି ଏକ ଆଇନର ଆବଶ୍ୟକତା ଅଛି, କାରଣ ଦଳିତମାନଙ୍କର ଭୋଟ ଯଦି ସରକାର ବିରୁଦ୍ଧରେ, ସରକାରୀ ଦଳ ବିରୁଦ୍ଧରେ ଯାଏ, ତାହେଲେ ରାଜନୀତିକ ଦୃଶ୍ୟପଟ ବଦଳିଯିବ। ତା ପୂର୍ବରୁ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଇନ ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଶୁଣିନଥିବା ଗୋଟିଏ ଗାଁ ହେଉଛି ଯାଜପୁର ଜିଲ୍ଲାର ପଞ୍ଜରାସାହି। ପଞ୍ଜରାସାହିର ଗୋବିନ୍ଦ ମହାନ୍ତିଙ୍କର କାହାଣୀ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଗୋବିନ୍ଦଙ୍କର ସଫଳତାକୁ ଆଜି ଆମେ ପ୍ରାଇମ୍ ଟାଇମ୍ ଟେଲିଭିଜନରେ ଦେଖାଇଲା ବେଳେ ଗର୍ବିତ। ନେତା ମନ୍ତ୍ରୀଙ୍କ ଭଳି ଗୋବିନ୍ଦ ମହାନ୍ତିଙ୍କର ଏତେ ବଡ଼ ପରିଚୟ ନାହିଁ। ସେ ହେଉଛନ୍ତି ମଫସଲ ଗାଁର ଏକ ପିଲା। ଟେଲିଭିଜନ ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି ଗୋବିନ୍ଦ ପାଠ ପଢୁଛନ୍ତି। ତାଙ୍କ ଭଳି ହଜାର ହଜାର ପିଲା ଓଡ଼ିଶାର ଗାଁ ଗଣ୍ଡାରେ ପାଠ ପଢ଼ନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ନ୍ତି। ଦାରିଦ୍ର୍ୟ, ଅଭାବ, ଅନଟନ ଭିତରେ ଏମାନେ ସଂଘର୍ଷ କରୁଥାନ୍ତି ଏକ ନୂଆ ଦୁନିଆ ପାଇଁ, ଏକ ନୂଆ ପରିଚୟ ପାଇଁ। ସହରୀ ସ୍କୁଲର ଶିକ୍ଷକ ଏବଂ ବାପା ମା ମାନଙ୍କର ଯତ୍ନ ଏମାନଙ୍କ ପାଖରେ ନଥାଏ, କିନ୍ତୁ ବେଳେବେଳେ ଏମାନେ ଅସାଧାରଣ କାମ ସବୁ କରନ୍ତି, ଯାହାଙ୍କର କାହାଣୀ ଖବରକାଗଜରେ ବାହାରେ ଏବଂ ଆମ ଭଳି ଟେଲିଭିଜନ ଚ୍ୟାନେଲରେ ଆମେ ଏଇଭଳି ଘଟଣାକୁ ଦେଖାଉ, ଯାହାଫଳରେ ଗାଁ ଗହଳିର ପିଲାଙ୍କ ପାଇଁ ଏକ ପ୍ରେରଣା ତିଆରି ହେବ, ଯେଉଁମାନେ ବର୍ଷ ବର୍ଷ ଧରି ନିଜ ଗାଁରେ, ଅପନ୍ତର ଗାଁରେ ପାଠ ପଢ଼ିବା ପାଇଁ ସଂଘର୍ଷ କରୁଛନ୍ତି। ଏ ବର୍ଷ ଆଇଆଇଟିର ପ୍ରବେଶିକା ପରୀକ୍ଷାରେ ଅର୍ଥ ଅଭାବରୁ ସ୍ଥାନୀୟ ବାଳାଶ୍ରମରେ ପାଠ ପଢ଼ିଥିବା ଗୋବିନ୍ଦ ମହାନ୍ତି, ଯିଏ ବର୍ଷ ବର୍ଷ ଧରି ଅଭାବ ଆଉ ଅନାଟନ ଭିତରେ ଥିଲେ, ଏ ବର୍ଷ ସେ କୃତକାର୍ଯ୍ୟ ହୋଇଛନ୍ତି।
ଏବେ ସେ ଏନ୍ଆଇଟି ନାଗପୁରରେ ପାଠ ପଢ଼ିବେ। ଏନ୍ଆଇଟି ବା ଆଇଆଇଟିରେ ସ୍ଥାନ ପାଇବା ପାଇଁ ସହରୀ ପିଲାଙ୍କର ଅବସ୍ଥା ଖରାପ ହୋଇଯାଏ। ଦିନ ରାତି ପାଠ ପଢ଼ିବା ପରେ, ଲକ୍ଷ ଲକ୍ଷ ଟଙ୍କା କୋଚିଂ ସେଣ୍ଟରରେ ଦେବା ପରେ ବି ଏମାନଙ୍କ ପାଇଁ ସେ ସୁଯୋଗ କମ୍ ଆସେ। ଗୋବିନ୍ଦଙ୍କର ବାପା ନାହାନ୍ତି, ଘରେ କେବଳ ମା। ଆପଣ ଟେଲିଭିଜନ ସ୍କ୍ରିନ୍ ଉପରେ ଗୋବିନ୍ଦ ରହୁଥିବା ଘରର ଚିତ୍ର ଦେଖୁଛନ୍ତି। ଏଇ ଘରର ପିଲା ନାଗପୁରର ଏନ୍ଆଇଟିରେ ପାଠ ପଢ଼ିବ। ସ୍ଥାନୀୟ ଲୋକଙ୍କର ସହାୟତା ଏବଂ କିଛି ସହୃଦୟ ବ୍ୟକ୍ତିଙ୍କର ସହାୟତା ଫଳରେ ଗୋବିନ୍ଦକୁ ଆଜି ଏଇଭଳି ଏକ ସହାୟତା ମିଳିପାରିଛି। ବଡ଼ କଥା ହେଉଛି, ଓଡ଼ିଶାର ଗାଁ ଗଣ୍ଡାରେ ପ୍ରତିକୂଳ ପରିସ୍ଥିତିରେ ଏମିତି ଅନେକ ମେଧାବୀ ପିଲା ଅଛନ୍ତି, ଯେଉଁମାନେ ସମୟ ସହ ଲଢ଼େଇ କରୁଛନ୍ତି। ସେମାନଙ୍କ ପାଇଁ ଗୋବିନ୍ଦ ହେଉଛନ୍ତି ଗୋଟିଏ ଉଦାହରଣ। ଗୋଟିଏ ମେଧାବୀ ପିଲା ଦୃଢ଼ ମନୋବଳ ଯୋଗୁଁ ବହୁତ ଉପରକୁ ଉଠିପାରେ ଆଉ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହୋଇପାରେ। ଯେଉଁ ପିଲାମାନେ ଆଜି ଟେଲିଭିଜନରେ ଏ କାହାଣୀ ଦେଖୁଛନ୍ତି, ସେମାନଙ୍କ ଜୀବନରେ ଏହିପରି ଘଟଣା ଘଟିପାରେ। ଜୀବନକୁ ଆଗକୁ ନେବା ପାଇଁ ପରିବେଶ ଆପଣଙ୍କୁ ଅଟକାଇ ପାରିବ ନାହିଁ, ଘରର ଦାରିଦ୍ର୍ୟ ଆପଣଙ୍କୁ ଅଟକାଇ ପାରିବ ନାହିଁ, କାରଣ ଆପଣଙ୍କ ଭିତରର ଶକ୍ତି ଏ ସବୁଠାରୁ ଉର୍ଦ୍ଧ୍ୱରେ। ସାରା ଓଡ଼ିଶା ଗୋବିନ୍ଦ ଭଳି ପିଲାଙ୍କୁ ପାଇ ଧନ୍ୟ ହୋଇଛି। ଆମ ଓଡ଼ିଶାର ଗାଁ ଗଣ୍ଡାରୁ ଏଇଭଳି ଉଦୀୟମାନ ପିଲାମାନେ ଆଗକୁ ଆସନ୍ତୁ। ସେ ତ ବିଜୟ ସାହୁ ଆମ ସହିତ ଅଛନ୍ତି, ଯେ ହେଉଛନ୍ତି ଓଡ଼ିଶାର ତଥା ଭୁବନେଶ୍ୱରର ଜଣାଶୁଣା ସ୍କୁଲ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ସ୍କୁଲର ଅଧ୍ୟକ୍ଷ, ସେ ସ୍କୁଲ ବଡ଼ ଲୋକଙ୍କର ପିଲାଙ୍କୁ ପାଠ ପଢ଼ାଏ। ଏଠି ଆପଣ ବହୁତ ଯତ୍ନ ନିଅନ୍ତି, କିନ୍ତୁ ଆପଣଙ୍କର ସବୁ ପିଲା ଆଇଆଇଟି ବା ଏନ୍ଆଇଟି ଯିବା ପାଇଁ ସକ୍ଷମ ହେଇପାରନ୍ତି ନାହିଁ। ଓଡ଼ିଶାର ଏକ ଅପନ୍ତରା ଗାଁର ଗୋଟିଏ ପିଲାର କାହାଣୀ ଆମେ ଦେଖାଉଛୁ। ଜାଣିବା ପାଇଁ ଚାହିଁବୁ ଯେ ଏତେ ପ୍ରତିକୂଳ ପରିସ୍ଥିତି ଭିତରେ କିଭଳି ଏ ପିଲା ଏନ୍ଆଇଟି ଯାଇପାରୁଛି, ଯାହାଙ୍କର ବାପା ନାହାନ୍ତି, ମା କାମ କରୁଛନ୍ତି। ଆମେ ଚାଳ ଘର ଦେଖୁଛୁ, ସେଇ ଚାଳ ଘର ଭିତରେ ବିନା କୋଚିଂରେ ଏ ପିଲା ଏତେ ସଫଳତା ପାଇଲା କେମିତି? ଆର କାହାଣୀ କ'ଣ ହେଇପାରେ ଶ୍ରୀଯୁକ୍ତ ବିଜୟ ସାହୁ? ହଁ, ଶ୍ରୀଯୁକ୍ତ ବିଜୟ ସାହୁ ଖୁବ୍ ଶୀଘ୍ର ଆମ ସହିତ ଯୋଗ ଦେବେ। ଆପଣ ଦେଖୁଛନ୍ତି ଟେଲିଭିଜନ ପରଦା ଉପରେ ସ୍ଥାନୀୟ ଅଞ୍ଚଳର ପିଲାଙ୍କର ଉତ୍ସାହ ଦେଖୁଛନ୍ତି। ଗାଁରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଗୋଟିଏ ପିଲା ଯିଏ ଅଭାବ ଆଉ ଅନଟନ ଭିତରୁ ଏତେ ଉପରକୁ ଯାଇପାରିଛି, ଜୀବନର ସବୁଠାରୁ କଠିନତମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି, ଯେଉଁ ପରୀକ୍ଷା ପାଇଁ ସହରୀ ପିଲାମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରନ୍ତି, ବହୁତ କଷ୍ଟ ସ୍ୱୀକାର କରନ୍ତି, ଲକ୍ଷ ଲକ୍ଷ ଟଙ୍କା ବାପା ମା ମାନେ ଖର୍ଚ୍ଚ କରନ୍ତି, କିନ୍ତୁ ଆଇଆଇଟି ବା ଏନ୍ଆଇଟିରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇପାରନ୍ତି ନାହିଁ। ଏବଂ ଆପଣ ଦେଖୁଛନ୍ତି ଆମ ସହରରେ ଶ୍ରୀଯୁକ୍ତ ବିଜୟ ସାହୁ ଆମ ସହିତ ଅଛନ୍ତି। ବିଜୟ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ ଯେ ପ୍ରକୃତରେ ଆପଣଙ୍କ ଭଳି ସ୍କୁଲରେ ବହୁତ ଯତ୍ନ ନିଆଯାଏ ପିଲାମାନଙ୍କର, କିନ୍ତୁ ଏଭଳି ସୁବିଧା ସୁଯୋଗ ନଥାଇ ଯେଉଁ ପିଲା ପାଖରେ ଲକ୍ଷ ଲକ୍ଷ ଟଙ୍କା ନାହିଁ କୋଚିଂ ନେବା ପାଇଁ, ଗାଁ ନିପଟ ଗାଁର ପିଲା ବି ଏନ୍ଆଇଟି ଯାଇପାରନ୍ତି। ଏ କାହାଣୀ କ'ଣ କହୁଛି ଶ୍ରୀଯୁକ୍ତ ବିଜୟ ସାହୁ?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଥମେ ଗୋବିନ୍ଦ ମହାନ୍ତିଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଗୋବିନ୍ଦ ମହାନ୍ତିଙ୍କର ମାତା ଏବଂ ଯେଉଁମାନେ ତାଙ୍କୁ ଉତ୍ସାହିତ କରିଛନ୍ତି ସେମାନଙ୍କୁ ମଧ୍ୟ ଏ ଆପଣଙ୍କ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରୁଛି, କଂଗ୍ରାଚୁଲେଟ କରୁଛି ଯେ ଏତେ ବାଧାବିଘ୍ନ ସତ୍ତ୍ୱେ ବି ସେ ଆମର ଆଜି ଗୋଟେ ଓଡ଼ିଶାର ଗୌରବ ହେଇଛନ୍ତି। ଆପଣଙ୍କୁ ଗୋଟେ ଜିନିଷ ମୁଁ କହି ରଖେ ଯେ ଗୋଟେ ଛାତ୍ର ମେଧାବୀ ହବା ପାଇଁ ତାର ପଇସା କିମ୍ବା ତାର ଧନୀ କି ଗରିବ ଦେଖେନି, ମେଧାବୀ ଛାତ୍ର ସବୁବେଳେ ମେଧାବୀ। କିନ୍ତୁ ଯୋଉମାନଙ୍କ ପାଖରେ ସାଧନ ନାହିଁ, ଯୋଉମାନଙ୍କ ପାଖରେ ସେଠି ସୁବିଧା ନାହିଁ, ସେମାନେ ଯେତେବେଳେ ବହୁତ ଭଲ କରନ୍ତି ସେଇଟା ଆମକୁ ଆହୁରି ଉତ୍ସାହିତ କରେ। କାରଣ ଯୋଉମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ଅଛି ସେମାନେ ସେତେ ପରିଶ୍ରମ ନ କରି, ଯୋଉମାନଙ୍କ ପାଖରେ ସାଧନ ନାହିଁ ସେମାନେ ପରିଶ୍ରମ କରି ଯୋଉ ଏନ୍ଆଇଟି କିମ୍ବା ଆଇଆଇଟି ରେ ପାଉଛନ୍ତି କିମ୍ବା ଭଲ ଭଲ ଆପଣ ଦେଖିଥିବେ ଏବେ ଜଣେ ଅଟୋ ରିକ୍ସା ଚାଳକଙ୍କର ଝିଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷାରେ ଅଲ ଇଣ୍ଡିଆରେ ଫାର୍ଷ୍ଟ ହେଇଥିଲେ। ତ ଏଇଗୁଡା ହଉଛି ଆମର ପିଲାମାନଙ୍କ ପାଇଁ ଗୋଟେ ଉଦାହରଣ, ଗୋଟେ ଇନ୍ସପିରେସନ ଯେ ସାଧନ ନଥାଇ ମଧ୍ୟ ଆମେ କେମିତି ଆଗକୁ ବଢିପାରିବା, ଆମେ କେମିତି ଭଲ ମଣିଷ ହେଇପାରିବା।
ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିଜୟ ସାହୁ ଯେ ପରିବେଶର ଗୋଟିଏ ବଡ଼ ଭୂମିକା ଥାଏ କି ନାହିଁ ପିଲାର ଭବିଷ୍ୟତ ଗଢ଼ିବା ପାଇଁ? ଅଭାବ ଅନଟନ ଭିତରେ ଗୋବିନ୍ଦ ଭଳି ପିଲା ଆଗକୁ ଯାଇପାରିଲେ, କିନ୍ତୁ ଅନେକ କ୍ଷେତ୍ରରେ ଅନେକ ମେଧାବୀ ପିଲା ଯେଉଁ ଜାଗାରେ ଥିଲେ ସେମିତି ରହିଯାଉଛନ୍ତି କି ନାହିଁ?
ଦେଖନ୍ତୁ, ମତେ ଲାଗେ ଯେ ପରିବେଶ ଗୋଟେ ଲୋକକୁ ଆଗକୁ ଯିବାକୁ ନିଶ୍ଚିତ ଭାବରେ ବେଶୀ ସହାୟକ ହୁଏ, କାରଣ ଯୋଉମାନେ କଷ୍ଟ କରିଥାନ୍ତି ସେମାନେ ଆଗକୁ ବେଶୀ ବଢିଯାଆନ୍ତି। କାରଣ ସେମାନେ ପିଲାବେଳୁ କିମ୍ବା ଯେତେବେଳେ ତାଙ୍କର କୌଣସି ପ୍ରକାର ଅସୁବିଧା ଥାଏ, ତା ସତ୍ତ୍ୱେ ବି ସେମାନେ ଯେତେବେଳେ ଭଲ କରନ୍ତି, ସେତେବେଳେ ତାଙ୍କର ଗୋଟେ ମନରେ ଦୃଢତା ଭାବ ଆହୁରି ଅଧିକା ଆସେ ଯେ ମୁଁ ନିଶ୍ଚିତ ଭାବରେ କରିବି। ଯୋଉଟା କି ଦେଖାଯାଏ ଯୋଉମାନଙ୍କ ପାଖରେ ସବୁ କିଛି ଅଛି ସେମାନେ ଟିକେ ଲାକ୍ସିଟି, ସେମାନେ ତାଙ୍କ ପାଖରେ ହଁ ଆମ ପାଖରେ ସବୁ ଅଛି, ଆମେ ଅଳ୍ପ ପଢିକିରି ପାଇଯାଇପାରୁ, କିମ୍ବା ଆମ ପାଖରେ ସାଧନ ଅଛି ଆମେ ଡୋନେସନ ଦେଇ ପାଇଯିବୁ। ଯୋଉମାନଙ୍କ ପାଖରେ ନାହିଁ ସେମାନେ ଚେଷ୍ଟା କରନ୍ତି ନିଶ୍ଚିତ ଭାବରେ ଆମେ ପାଇବୁ। ଗୋବିନ୍ଦ ହଉଛି ଗୋଟେ ଏକ୍ଜାମ୍ପଲ ଯୋଉଥିରେ କି ମେଧାବୀ ଛାତ୍ରମାନେ ଚେଷ୍ଟା କଲେ ସବୁ କିଛି ହାସଲ କରିପାରିବେ।
ତ ଆପଣ ଭାବୁଛନ୍ତି କି ଓଡ଼ିଶାର ଗ୍ରାମାଞ୍ଚଳରେ ଏମିତି ଅନେକ ଟ୍ୟାଲେଣ୍ଟ ଅଛନ୍ତି, ମେଧାବୀ ପିଲା ଅଛନ୍ତି, ଯେଉଁମାନେ NIT ବା IITରେ ପଢ଼ିବା ପାଇଁ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ସେମାନେ ଆସିପାରୁନାହାନ୍ତି?
ନିଶ୍ଚିତ ଭାବରେ ବହୁତ ମେଧାବୀ ଛାତ୍ର ଅଛନ୍ତି ଯୋଉମାନେ ଆଗକୁ ବଢି ପାରୁନାହାନ୍ତି। ଆମେ ଗତ କିଛି ବର୍ଷ ହେଲା ଚେଷ୍ଟା କରି ବହୁତ ଏଭଳିଆ ପିଲା ଆଣିକିରି ଆମେ ରଖୁଛୁ ଯୋଉମାନଙ୍କୁ 100% ଫ୍ରିରେ ପାଠ ପଢଉଛୁ। କିନ୍ତୁ ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ବହୁତ ପିଲା ଅଛନ୍ତି ଯୋଉମାନେ ବହୁତ ମେଧାବୀ, ଯୋଉମାନେ ବହୁତ ଆଗକୁ ଯାଇପାରିବେ, କିନ୍ତୁ ତାଙ୍କ ପାଖରେ ସାଧନ ପହଞ୍ଚି ପାରୁନି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇଭଳିଆ ମେଧାବୀ ଛାତ୍ରମାନେ ଯୋଉଠି ଯୋଉ ଜିଲ୍ଲାରେ ଯୋଉଠି ଅଛନ୍ତି ସେମାନଙ୍କୁ ଯଦି ଆମେ ଗୋଟେ କିଛି ପ୍ରଣାଳୀ ବାହାର କରିବା ଯୋଉଥିରେ ଏମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିପାରିବା, ମତେ ଲାଗୁଛି ବହୁତ ଲୋକ ବି ଅଛନ୍ତି ଯୋଉମାନେ ବାହାରି ଆସିବେ, ସେମାନଙ୍କୁ ହାତ ବଢେଇବେ, ସେମାନଙ୍କୁ ସାହାଯ୍ୟ କରି ସେମାନଙ୍କୁ ଆଗକୁ ବଢେଇବାକୁ ଗୋଟେ କନେକ୍ଟ ଦରକାର। କନକ ଯଦି ଗୋଟେ ଏଇଭଳିଆ ଇନିସିଏଟିଭ ନିଏ ଯୋଉଥିରେ କି ଏଇଭଳିଆ ଓଡ଼ିଶାର ମେଧାବୀ ଛାତ୍ରମାନେ ଯୋଉମାନେ ଅର୍ଥ ଅଭାବରୁ କି ତାଙ୍କର ଏନଭାୟରମେଣ୍ଟ ତାଙ୍କୁ ଆଲାଉ କରୁନି ଆଗକୁ ଭଲ ପଢିବା ପାଇଁ କିମ୍ବା ଆଗକୁ ବଢିବା ପାଇଁ, ସେମାନଙ୍କୁ ଯଦି ଆମେ ଚିହ୍ନଟ କରି ସେମାନଙ୍କୁ ଯଦି ସାହାଯ୍ୟ କରିପାରିବା, ମୁଁ ଭାବୁଛି ବହୁତ ଗୋଟେ ଭଲ କାମ ଆମେ କରିପାରିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ସାହୁ। ଆପଣଙ୍କର ପ୍ରସ୍ତାବ ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯେ ଓଡ଼ିଶାର ଗ୍ରାମାଞ୍ଚଳରେ ଯଦି ଏଇଭଳି ମେଧାବୀ ପିଲା ଥାଆନ୍ତି, ସେମାନଙ୍କ ପାଇଁ ସୁଯୋଗ ତିଆରି କରିବା ଉଚିତ। ଏ କ୍ଷେତ୍ରରେ ଏକ ପ୍ରୟାସ ଆରମ୍ଭ ହେବା ଦରକାର। ଆଶା କରିବା ସହିତ ବିଜୟ ସାହୁ ଆପଣ ଏ କ୍ଷେତ୍ରରେ ଏକ ଭୂମିକା ନେବେ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏଇଭଳି ପିଲାମାନଙ୍କ ପାଖରେ ପହଞ୍ଚି ପାରିବା, ଯାହାଫଳରେ ସେମାନେ ଆଗକୁ ଆସିପାରିବେ। ଗାଁର ନିପଟ ମଫସଲର ପିଲାମାନେ ମଧ୍ୟ IITରେ ଆଡମିସନ୍ ପାଇପାରିବେ।